ନମସ୍କାର dear students, welcome to Info Odisha official channel. ନିଶ୍ଚିତ ଭାବରେ ସମସ୍ତ ପାଇଁ ଆଜିକାର କ୍ଲାସ୍ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରହିବ। ଦେଖନ୍ତୁ, କ୍ଲାସ୍ ଆପଣଙ୍କର ରହିବ ଆଜି ପ୍ରମୁଖ ଖେଳ ଖବର ଉପରେ। ଆମେ ଡିସ୍କସନ କରିବା ଜାନୁଆରୀରୁ ଜୁନ୍ ମଧ୍ୟରେ ଯେଉଁ ବି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଛି, ଆପଣଙ୍କର ମେଜର ଯେଉଁ ସ୍ପୋର୍ଟ ଇଭେଣ୍ଟସ୍ ହେଇଛି 2024ରେ, ସେ ସମସ୍ତ ଉପରେ ଚର୍ଚ୍ଚା କରିବା। ଯେମିତିକି ଆପଣଙ୍କର ଦେଖିପାରୁଛନ୍ତି, ପୂର୍ବ ଯେଉଁ ପରୀକ୍ଷା ହେଇସାରିଛି, OSSC ଓ SSSC ଯେଉଁ କଣ୍ଡକ୍ଟ କରିଛି ଏକ୍ଜାମ, ସବୁ ଏକ୍ଜାମରେ ଆପଣ ଦେଖିବାକୁ ପାଇଥିଲେ ସମସ୍ତ ମ୍ୟାକ୍ସିମମ୍ କ୍ୱେଶ୍ଚନ, ମିନିମମ୍ ଆପଣମାନେ ଦେଖିବେ କି 4ରୁ 5ଟା କ୍ୱେଶ୍ଚନ ଆପଣ ଦେଖିବାକୁ ପାଇଥିଲେ। ଯେମିତି ପୂର୍ବ କ୍ଲାସ୍ ଆପଣଙ୍କର ହେଇଥିଲା ଯେ ଯୋଉ ଫେମସ୍ ପର୍ସନାଲିଟି ମାନଙ୍କର ଡେଥ୍ ବିଷୟରେ, ଯେ ସେମାନେ କୋଉ କୋଉ ଫିଲ୍ଡ ସହିତ ରିଲେଟେଡ୍ ରହିଛନ୍ତି, ଏ ସମସ୍ତ ଉପରେ କ୍ୱେଶ୍ଚନ ଆସିଥିଲା। କିନ୍ତୁ ଆଜିକାର ସେମିତିକା ବି ଆପଣମାନଙ୍କ କ୍ୱେଶ୍ଚନ ଆସିଥିଲା, G7 ପାଖରୁ ନେଇ G20 ସମ୍ମିଳନୀ କୋଉଠି ହେଇଥିଲା, ଅନୁଷ୍ଠିତ ହେଇଥିଲା, G7ର ମେମ୍ବର କେତେ ଜଣ, ବିମଷ୍ଟେକ୍ର ମେମ୍ବର କେତେ ଜଣ, ଏ ସମସ୍ତ କ୍ୱେଶ୍ଚନ ଆସିଥିଲା। ତା ଉପରେ ଆମେ ଗୋଟିଏ ଆପଣଙ୍କର ଯୋଉଟାକି ଅର୍ଗାନାଇଜେସନ, ୱାର୍ଲଡର ଯୋଉଟାକି ପ୍ରମୁଖ ଅର୍ଗାନାଇଜେସନ ଉପରେ ଗୋଟେ ଆପଣଙ୍କର ଭିଡିଓ ନେଇକି ଆସିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଆପଣଙ୍କ ମେଜର ସ୍ପୋର୍ଟସ ଇଭେଣ୍ଟସ ମଧ୍ୟରେ କ୍ୱେଶ୍ଚନ ଆସିଥାଏ ଏବଂ ମଧ୍ୟ କ୍ୱେଶ୍ଚନ ଆସିଥିଲା। ତେଣୁ ସେ କ୍ୱେଶ୍ଚନକୁ ନେଇକି ଆମେ ଆଜି ଗୋଟେ କମ୍ପାଇଲ କରିଛୁ। ଟୋଟାଲ ଆପଣ ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ 6 ମାସର ଆପଣଙ୍କ ଟୋଟାଲ ସ୍ପୋର୍ଟସ ଇଭେଣ୍ଟସ ଉପରେ ଚର୍ଚ୍ଚା ଆମେ ଏଇ ଭିଡିଓ ମାଧ୍ୟମରେ କରିବା। ଯେଉଁଥିପାଇଁ ଆପଣମାନଙ୍କର PDF ଯଦି ଆଭେଲେବଲ ଚାହୁଁଛନ୍ତି, ସମସ୍ତେ ଯାଆନ୍ତୁ ଗ୍ରୁପରେ, ଆପଣମାନଙ୍କର ଆଭେଲେବଲ ହେଇଯିବ, ଯୋଉଟା ଡେସ୍କ୍ରିପସନରେ Info Odisha official Telegram group channel link ରହିଛି, ଯୋଉଠି ଆପଣଙ୍କୁ PDF day to day ଆପଣମାନଙ୍କୁ ଅପଡେଟ୍ ମିଳିଯିବ। କିଛି ଅସୁବିଧା ନାହିଁ। ତ କ୍ଲାସେସକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପ୍ରଥମ କ୍ୱେଶ୍ଚନ ଆମେ ଆପଣଙ୍କ ପାଖକୁ ନେଇ ଆସିଲୁ, କଣ ଦେଖନ୍ତୁ। କ୍ୱେଶ୍ଚନ ଆସିଲା, who become the first Indian woman to receive the Arjun Award for equestrian sports? ତ କଣ କହିଲା ଆପଣମାନଙ୍କର ଯେ ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସରେ ଅର୍ଜୁନ ଆୱାର୍ଡ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ ହେଇଗଲେ? ପ୍ରଥମ ଆପଣ ଫଟୋରେ ଦେଖିପାରୁଛନ୍ତି, ଆପଣଙ୍କୁ ଯୋଉଟାକି ମେସେଜ ଦଉଛ କି Droupadi Murmu, Honourable President of India, ଆପଣ ଆୱାର୍ଡ ପ୍ରୋଭାଇଡ କରୁଛନ୍ତି, ଆୱାର୍ଡ ଦଉଛନ୍ତି ଅର୍ଜୁନ ଆୱାର୍ଡ। ସେ ହେଉଛନ୍ତି ଦିବ୍ୟ କୀର୍ତ୍ତି ସିଂ। ଦିବ୍ୟ କୀର୍ତ୍ତି ସିଂ ଆପଣଙ୍କ ଏ ହେଇଯିବ ଉତ୍ତର, ଯିଏକି ଆପଣମାନଙ୍କର ଗୋଟେ ପାଇଭୋଟାଲ ରୋଲ ପ୍ଲେ କରିଥିଲେ କୋଉଠି ଆପଣଙ୍କର ଗୋଲ୍ଡ ମେଡାଲ ଜିତିବାରେ। କେଉଁ Asian Game Hangzhou China last September, ଯୋଉଟାକି ଆପଣଙ୍କର 2023 ସିତମ୍ବରରେ ଆପଣଙ୍କର ସେପ୍ଟେମ୍ବରରେ ହେଇଥିଲା। ଏସିଆନ୍ ଗେମ୍ ହଙ୍ଗଜାଉ ଚାଇନାରେ ଯୋଉ ହେଇଥିଲା, ସେଥିରେ ଆପଣମାନଙ୍କର ଯୋଉ ଆପଣଙ୍କର ଦିବ୍ୟ କୀର୍ତ୍ତି ସିଂ ଇକ୍ୱେଷ୍ଟ୍ରିଆନ ଗେମ୍ରେ, ଆପଣମାନଙ୍କର ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସରେ ଗୋଲ୍ଡ ମେଡାଲ ଜିତିବାରେ ସକ୍ଷମ ହେଇଥିଲେ। ଭାରତ ପାଇଁ ଗୋଟେ ଗୌରବ ଆଣିଥିଲେ। ତାଙ୍କ ସହିତ ତାଙ୍କୁ ଅର୍ଜୁନ ଆୱାର୍ଡ ପ୍ରେଷ୍ଟିଜିୟସ୍, ଆମ ଭାରତର ଯୋଉଟାକି ଫାଷ୍ଟ ଉମେନ୍ ହେଇଯିବେ, ରାଜସ୍ଥାନ ଫାଷ୍ଟ ଉମେନ୍ ହେଇଯିବେ ଏଇ ଏଚିଭ୍ କରିବାକୁ, ଏଇ ଅନର ଏଚିଭ୍ କରିବାକୁ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଏ କ୍ୱେଶ୍ଚନକୁ ଆପଣମାନେ ସମସ୍ତେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର ଏଇଟା କଣ ହେବ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା, Where are the ninth Asian Winter Game 2025 set to be held? କଣ କହିଲା ଯେ ଆପଣମାନଙ୍କର ନବମ ଏସିଆ ଯୋଉଟାକି ୱିଣ୍ଟର ଗେମ୍ 2024 2025ରେ କେଉଁଠାରେ ଆୟୋଜନ କରାଯିବ? ଇଏ ହେଉଛି ଆପଣମାନଙ୍କର ହରବିନ ଚାଇନାରେ ଆୟୋଜନ କରାଯାଉଛି। ହରବିନ ଚାଇନାରେ ଆୟୋଜନ କରାଯାଉଛି। ଇଏ ନବମ ଏସିଆନ ୱିଣ୍ଟର ଗେମ୍ସର ମାସ୍କଟ ମଧ୍ୟ ଆପଣମାନଙ୍କୁ ଜଣା ରହିଥିବା ଦରକାର, ଯୋଉଟାକି ସାଇବେରିଆନ ଟାଇଗର୍ସ। ସାଇବେରିଆନ ଟାଇଗର୍ସ ଏଇ ଦୁଇ ଜଣ ହେଲେ, ସେ ହେଲେ ବିନ୍ ବିନ୍ ଆଉ ନିନି। ବିନ୍ ବିନ୍ ନିନି ନାମରେ ଆପଣ ଏଇ ଦୁଇଟା ହଉଛି ମାସ୍କଟର ନାମ। ଏଇ ଇଭେଣ୍ଟରେ ଆପଣ ମାସ୍କଟ ନାମ ମଧ୍ୟ ମନେ ରଖନ୍ତୁ। ଚାଇନାରେ ଆପଣଙ୍କର ଏସିଆନ ୱିଣ୍ଟର ଗେମ୍ 2025ର ନବମ ସଂସ୍କରଣକୁ ଆୟୋଜନ କରାଯିବ। ନିଶ୍ଚିତ ଭାବରେ ମନେ ରଖିବେ, ଏଥିରେ ଆପଣମାନଙ୍କର ଉମେନ୍ ଆଉ ମେନ୍ କ୍ୟାଟେଗୋରୀ ଦୁଇ ଜଣ ମହିଳା ଏବଂ ପୁରୁଷ ବର୍ଗରେ ଆପଣ ଛଅଟା ସ୍ପୋର୍ଟସରେ ଖେଳ ହେବ। ନିଶ୍ଚିତ ଭାବରେ ସିକ୍ସ ସ୍ପୋର୍ଟସରେ ଖେଳ ହେବ, ଯୋଉଟା କି ଆପଣମାନଙ୍କର ଚାଇନାରେ ହେଉଛି। ଆଉ ଏଥିରେ ଆପଣଙ୍କର ସ୍ଲୋଗାନ ରଖାଯାଇଛି। ସ୍ଲୋଗାନ କଣ ରହିଛି? ସ୍ଲୋଗାନ ହେଉଛି "Dream of Winter, Love among Asia". Dream of Winter, Love among Asia. This is the slogan for ninth Asian Winter Game 2025. ନିଶ୍ଚିତ ଭାବରେ ମନେ ରଖିବେ। ଆଉ ମାସ୍କଟ କଥା, ବିନ୍ ବିନ୍ ଆଉ ନିନି, ଏଇ ଦୁଇଟା ଆପଣମାନଙ୍କର ଯୋଉଟା କି ମାସ୍କଟ ରହିଛନ୍ତି। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ କଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ଆସିଲା ଯେ in the Under 19 World Cup 2024 final, which team defeated India by 79 runs to clinch the title? କଣ କହିଲା ଆପଣମାନଙ୍କର ଯୋଉଟାକି ଅଣ୍ଡର 19 ୱାର୍ଲଡ କପ୍ 2024 ଫାଇନାଲ ହେଇଥିଲା, ଏଥିରେ ଆପଣ 79 ରନରେ ଭାରତକୁ ହରେଇଲା। ଇଏ ହରେଇଲା କିଏ? ଭାରତକୁ ହରେଇଦେଲା ଅଷ୍ଟ୍ରେଲିଆ। ତ ଭାରତ ରନର୍ସ ଅପ୍ ହେଇଥିଲା। ଏ ଫାଇନାଲ ଖେଳ ଆପଣମାନଙ୍କର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା, ଯୋଉଥିରେ ଆପଣମାନଙ୍କର ଅଷ୍ଟ୍ରେଲିଆ ଯୋଉ ୱିନର ରହିଲା ଏବଂ ଭାରତ ଏଥିରେ ପରାସ୍ତ ହେଇଥିଲା। ଭାରତ ପରାସ୍ତ ହେଇଥିଲା। ନିଶ୍ଚିତ ଭାବରେ ମନେ ରଖିବେ, ଅଣ୍ଡର 19 ୱାର୍ଲଡ କପ୍ ଆପଣମାନଙ୍କର ଯୋଉଟାକି ପ୍ଲେୟର ଅଫ the match ଆପଣଙ୍କର ରହିଥିଲେ ମହିଲ ବର୍ଡମାନ। ମହିଲ ବର୍ଡମାନ ଯିଏକି ଆପଣମାନଙ୍କର ପ୍ଲେୟର ଅଫ the match ରହିଥିଲେ। ଆଉ ତା ସହିତ ୟାର ଆୟୋଜନ ଜାନୁଆରୀ 19ରୁ ଫେବୃଆରୀ 11 ମଧ୍ୟରେ ଆପଣଙ୍କର ଆୟୋଜନ କରାଯାଇଥିଲା। ଇଏକୁ ହୋଷ୍ଟିଂ କଣ୍ଟ୍ରି ରହିଥିଲା ସାଉଥ ଆଫ୍ରିକା। ଏକଥା ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କୁ ଦେଖିବାକୁ ମିଳିବ କି ଯେ Who surpassed Viswanathan Anand to become India's number one chess player? ଇଏ ବଢିଆ କ୍ୱେଶ୍ଚନ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଯେ ବିଶ୍ୱନାଥ ଆନନ୍ଦନ ଆମର ଭାରତର ଯୋଉକି ନମ୍ବର ୱାନ୍ ଚେସ୍ ପ୍ଲେୟର ରହିଥିଲେ, କିନ୍ତୁ ତାକୁ ଓଭରକମ୍ କିଏ କରିଗଲା? ଓଭରକମ୍ କରିଗଲା ଆପଣମାନଙ୍କର ରମେଶ ବାବୁ ପ୍ରଜ୍ଞାନାନନ୍ଦା। ରମେଶ ବାବୁ ପ୍ରଜ୍ଞାନାନନ୍ଦା, ଯିଏକି ନମ୍ବର ୱାନ୍ ଚେସ୍ ପ୍ଲେୟର ଭାବରେ ବିଶ୍ୱନାଥ ଆନନ୍ଦଙ୍କୁ ଯିଏକି ଓଭରକମ୍ କରିଯାଇଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, ଏ କ୍ୱେଶ୍ଚନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଆସିଲା, Who is poised to make history as the inaugural ICC appointed female neutral umpire in bilateral series? କଣ କହିଲା ଆପଣମାନଙ୍କ ପିଲାମାନେ? ଆପଣମାନଙ୍କୁ ଏଠି କଣ କହୁଛି? ଆଇସିସି ଆପଏଣ୍ଟ କରୁଛି ଜଣେ ମହିଳା ନ୍ୟୁଟ୍ରାଲ ଏମ୍ପାୟାର, ଯୋଉଟାକି ବାଇଲେଟରାଲ ସିରିଜ ହବ, ଦ୍ୱିପାକ୍ଷିକ ସିରିଜ ହବ, ଯୋଉଥିରେ ଗୋଟେ ପ୍ରଥମ ଥର ପାଇଁ ଇଏ ଇତିହାସ କ୍ରିଏଟ କରିବେ, ଯୋଉଥିରେ ପ୍ରଥମ ମହିଳା ଆଇସିସି ଅମ୍ପାୟାର ଭାବରେ ସିଏ ଆପଣଙ୍କୁ ନିଯୁକ୍ତି ଦିଆଯାଇଛି। ସିଏ ଆପଣଙ୍କର ଏକ୍ସାମ, ଆପଣଙ୍କର ଯୋଉ ମ୍ୟାଚକୁ କଣ୍ଡକ୍ଟ କରିବେ। ତ ସିଏ କିଏ ହେଇଗଲେ? ଆପଣଙ୍କ ସୁଇ ରେଡଫର୍ନ। ସୁଇ ରେଡଫର୍ନ ଆପଣଙ୍କ ଉତ୍ତର ଡି ହେଇଯିବ। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଯୋଉ ମ୍ୟାଚଟା ଖେଳା ଯାଇଥିଲା, ସିଏ ହେଉଛି ଆପଣଙ୍କର ଟି20 ଇଣ୍ଟରନ୍ୟାସନାଲ ସିରିଜ, ଯୋଉଟାକି ଆପଣମାନଙ୍କର ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେଇଥିଲା। ଏଇ କଥା ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଆସିଲା, Starting from May from 2026, which city is set to become the new host for Spanish Formula One Grand Prix? କଣ କହିଲା ଯେ 2026ରୁ ଆପଣମାନଙ୍କର ଯେଉଁ ସ୍ପାନିଶ ଫର୍ମୁଲା ୱାନ୍ ଗ୍ରାଣ୍ଡ ପ୍ରିକ୍ସର ଆୟୋଜନ ହବ, ହୋଷ୍ଟିଂ କରିବା କଣ୍ଟ୍ରି କିଏ ରହିବ? ଯାହାକୁ ଏଇ ଆପଣମାନଙ୍କର ଯୋଉ ହୋଷ୍ଟିଂର ମାନ୍ୟତା ଦିଆଗଲା, ସିଏ ହେଉଛି ଆମର କାହାକୁ, ଇଏ କିଏ ରହିଲା, ସେଇ କଥା ଆପଣମାନଙ୍କୁ ଜାଣିଥିବା ଦରକାର ଯେ ମାଦ୍ରିଦ। ମାଦ୍ରିଦ ଆପଣମାନଙ୍କର ଉତ୍ତର ସି ହେଇଯିବ। ମାଦ୍ରିଦରେ ଆପଣଙ୍କ 2026ରୁ ଆପଣମାନଙ୍କର ସ୍ପାନିଶ ଫର୍ମୁଲା ୱାନ୍ ଗ୍ରାଣ୍ଡ ପ୍ରିକ୍ସକୁ ଆୟୋଜନ କରିବା ପାଇଁ ଆପଣମାନଙ୍କୁ ଇଏ ଆପଣମାନଙ୍କର ହୋଷ୍ଟିଂ କଣ୍ଟ୍ରି ଭାବରେ ୟାକୁ ଆପଣଙ୍କୁ ପରମିଶନ ମିଳିଲା। ନିଶ୍ଚିତ ଭାବରେ ମନେ ରଖିବେ, 1991ରେ ଆପଣମାନଙ୍କର ବାର୍ସିଲୋନା ଇଭେଣ୍ଟସ ଆପଣଙ୍କ ଆୟୋଜନ କରାଯାଉଛି, ଯୋଉଟାକି ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ ଲୋକେସନ ରହିଛି। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ପରବର୍ତ୍ତୀ କ୍ୱେଶ୍ଚନକୁ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ଇଏ କ୍ୱେଶ୍ଚନ ଆପଣଙ୍କ ପାଇଁ ଆସିଲା, Who clinched gold at the Asian Marathon Championship 2024 held in Hong Kong? ହଂକଂରେ 2024ରେ ଯୋଉ ଏସିଆନ୍ ମାରାଥନ ଚାମ୍ପିଅନସିପ୍ ହେଇଥିଲା, ସେଥିରେ ଗୋଲ୍ଡ ଜିତିଥିବା ଆପଣମାନଙ୍କର ଗୋଲ୍ଡ ଆମ ଭାରତ ପାଇଁ କିଏ ଜିତିଲେ? ସିଏ ହେଉଛନ୍ତି ଆପଣମାନଙ୍କର ମାନ ସିଂ। ମାନ ସିଂ ଆପଣଙ୍କ ଉତ୍ତର ସି ହେଇଯିବ। ମାନ ସିଂ, ଯିଏକି 34 ବର୍ଷୀୟ ଆପଣମାନଙ୍କର ଇଣ୍ଡିଆର ରନର ଥିଲେ, ଯିଏକି ଆମ ଭାରତ ପାଇଁ ଗୋଟେ ଗୋଲ୍ଡ ଜିତିକି ନେଇକି ଆସିଲେ ଏସିଆନ୍ ମାରାଥନ ଚାମ୍ପିଅନସିପ୍ 2024 ହଂକଂ ଚାଇନାରେ ଯୋଉ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ୍ୱେଶ୍ଚନ ଆସିଲା, Which Indian table tennis player clinched her first international title at WTT Fedora Corpus Christi 2024 in Texas, USA? ଆପଣଙ୍କର ୟୁଏସଏ ର ଟେକ୍ସାସରେ ଆପଣଙ୍କର ଯୋଉ WTT ଆପଣଙ୍କର ଫେଡର କର୍ପସର 2024ର ଆପଣଙ୍କ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଆୟୋଜନ କରାଯାଇଥିଲା, ସେଥିରେ ପ୍ରଥମ ଅନ୍ତର୍ଜାତୀୟ ଯୋଉଟାକି ଟେବଲ ଟେନିସ୍ ପ୍ଲେୟର ଭାବରେ, ଭାରତୀୟ ପ୍ଲେୟର ଭାବରେ ଆପଣଙ୍କର ନିଜର ଖେତାବ ଜିତିଛନ୍ତି, ଯିଏ ୱିନ୍ ହେଇଛନ୍ତି, ତାଙ୍କ ନାଁ କଣ? ସିଏ ହେଉଛନ୍ତି ଶ୍ରୀଜା ଅକୁଲା। ଶ୍ରୀଜା ଅକୁଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ସହିତ ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚନ ଏଇଠି ଆଉ ଗୋଟେ ଯୋଡ଼ିଯିବ ଯେ ଯଦି କହିଦେଲା ଆପଣଙ୍କ ଶ୍ରୀଜା ଅକୁଲା କୋଉ ସ୍ପୋର୍ଟ ସହିତ ରିଲେଟେଡ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ୍ୱେଶ୍ଚନରେ ଆସିଲେ ଆପଣ ମାରିବେ କଣ? ଟେବୁଲ ଟେନିସ୍ ପ୍ଲେୟର। ନିଶ୍ଚିତ ଭାବରେ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା ଯେ who claimed his maiden Grand Slam title by defeating Daniil Medvedev in Australian Open 2024 final in Melbourne? ତ ମେଲବର୍ଣ୍ଣରେ ଆପଣଙ୍କ 2024ରେ ଯୋଉ ଆପଣଙ୍କର ଆୟୋଜନ ହେଇଥିଲା ଅଷ୍ଟ୍ରେଲିଆନ ଓପନ, ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ ଆପଣଙ୍କ ଆସିଥାଏ। ଆପଣଙ୍କ ଚାରିଟା ହଉଛି ଓପନ ଆପଣଙ୍କର ସମସ୍ତ ଇମ୍ପୋର୍ଟାଣ୍ଟ ରହିଥାଏ। ୟା ପୂର୍ବରୁ ଗ୍ରାଣ୍ଡ ସ୍ଲାମ୍ ଆପଣଙ୍କ କଥା ମୁଁ ପଢେଇଥିଲି। ଅଷ୍ଟ୍ରେଲିଆନ ଓପନ ଆଉ ଫ୍ରେଞ୍ଚ ଓପନ ଅଲରେଡି ହେଇସାରିଛି। ତ ଏଇ ଦିଟାକୁ ଆପଣ ଭଲ କି ଦେଖିବେ, ଯାହା ଉପରେ ମୁଁ କ୍ୱେଶ୍ଚନ ଅଲରେଡି ଡିସ୍କସନ କରିବି। ନିଶ୍ଚିତ ଭାବରେ ଆମେ ଅଷ୍ଟ୍ରେଲିଆନ ଓପନ କଥା ଯିବା, ଯୋଉଥିରେ ଆପଣଙ୍କର ଗ୍ରାଣ୍ଡ ସ୍ଲାମ୍ ମେନ୍ସ ସିଙ୍ଗଲ କ୍ୟାଟେଗୋରୀରେ କିଏ ଜିତିଲେ? ମେନ୍ସ ସିଙ୍ଗଲରେ ଆପଣଙ୍କର ଜିତିଲେ ହେଉଛନ୍ତି, ସିଏ ହେଉଛନ୍ତି ଜେନିକ୍ ସିନର। ଜେନିକ୍ ସିନର, ଯିଏକି ଆପଣମାନଙ୍କର ପ୍ରଥମ, ଯିଏକି ଆପଣଙ୍କର ମେଡେନ୍ ଟାଇଟଲ ଗ୍ରାଣ୍ଡ ସ୍ଲାମର ଆପଣଙ୍କ ଡିଫିଟେଡ କରିଥିଲେ କାହାକୁ? ଡେନିଏଲ ମେଡଭେଡେଭକୁ। ନିଶ୍ଚିତ ଭାବରେ ମନେ ରଖିବେ। ତା ସହିତ ଆରିଏନା ସବଲେଙ୍କା। ଆରିଏନା ସବଲେଙ୍କା ଯିଏକି ଓମେନ୍ସରେ ଆପଣଙ୍କର ମହିଳା ବର୍ଗରେ ଇଏ ହେଉଛି ସିଙ୍ଗଲ ଟାଇଟଲ ଜିତିଛନ୍ତି। ସେଇଭଳି ରୋହନ ବୋପାନ୍ନା ଆଉ ତା ଯିଏକି 34 43 ବର୍ଷ ସବୁଠୁ ଓଲ୍ଡେଷ୍ଟ ହେଇଯିବେ ଆଉ first men doubles Grand Slam title ଜିତିବାରେ Australian open partner Matthew ଏବଡେନ୍। ତାଙ୍କ ଏଇ ଦୁଇ ଜଣ ହେଉଛି ଆପଣଙ୍କର ମେନ୍ରେ ଡବଲ୍ସ କ୍ୟାଟେଗୋରୀରେ ରୋହନ ବୋପାନ୍ନା ଏବଂ ମ୍ୟାଥ୍ୟୁ ଏବଡେନ୍। ସେଇଭଳି ଆପଣମାନଙ୍କର ମହିଳାର ଡବଲରେ ଆପଣଙ୍କ କଣ ହେବ? ସେ ହେଉଛନ୍ତି ତାଇୱାନର ହେସି ସୁଇ ୱି ଆଉ ତା ସହିତ ବେଲଜିୟମର ଏଲିସ୍ ମାର୍ଟିନ, ଏ ଦୁଇ ଜଣ ଜିତିଲେ ଆପଣଙ୍କର ମହିଳା ଡବଲ୍ସରେ। ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷକୁ ମନେ ରଖିବେ। ମ୍ୟାଥ୍ୟୁ ଏବଡେନ୍, ରୋହନ ବୋପାନ୍ନା, ଇଏ ହେଉଛନ୍ତି ଆପଣଙ୍କ ପୁରୁଷ ବର୍ଗରେ ଡବଲ ଟାଇଟଲ ଏବଂ ସିଂ ଆପଣଙ୍କର ମହିଳା ବର୍ଗରେ ଡବଲ ଟାଇଟଲ ହେସିଉ ସୁୟୁଇ ଏବଂ ଏଲିସ୍ ମାର୍ଟିନ୍ସ ନିଶ୍ଚିତ ଭାବରେ। ଏବଂ ମହିଳା ବର୍ଗରେ ଯିଏକି ଆରିଆନା ସବାଲେଙ୍କା, ଇଏ ହେଉଛି ଆପଣଙ୍କ ଅଷ୍ଟ୍ରେଲିଆନ ଓପନ କଥା କୁହାଯାଉଛି। ନେକ୍ସଟ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Who secure the title of IWF Female Athlete of the Year in Wushu? Wushu ଖେଳରେ ଆପଣମାନଙ୍କର ଯିଏକି female athlete of the year ଭାବରେ କାହାକୁ ଆପଣଙ୍କର ଘୋଷଣା କରାଯାଇଛି, କାହା ନାମ ଆପଣଙ୍କ ଘୋଷଣା କରାଯାଇଛି? ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ, ଯୋଉଥିରେ ନାରୋମି ରସବିନା ଦେବୀ, ଯିଏକି ଆପଣମାନଙ୍କର 2000 ଏସିଆନ ଗେମ୍ସରେ, 2022 ଏସିଆନ ଗେମ୍ସରେ ଗୋଟେ ପାଇଭୋଟାଲ ରୋଲ ତାଙ୍କ କ୍ୟାରିୟରର ଯୋଉଟାକି ସବୁଠୁ ହାଇଏଷ୍ଟ ଆପଣଙ୍କର ପରଫର୍ମାନ୍ସ ଦେଇଥିଲେ, ତାଙ୍କ ପାଇଁ Female Athlete of the Year wushu ପାଇଁ, ଉସୁରେ ଆପଣଙ୍କୁ ୟାକୁ ସମ୍ମାନିତ କରାଗଲା, ଯିଏକି ତାଙ୍କ ନାମ ହେଉଛି ନାଓରେମ ରସବିନା ଦେବୀ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Which edition of the Khelo India Youth Games is being held in 2024? 2024ରେ ଯୋଉ ଆପଣଙ୍କର ଖେଲୋ ଇଣ୍ଡିଆ ଆପଣଙ୍କର ୟୁଥ୍ ଗେମ୍ସ ଆପଣଙ୍କର ହେଇଥିଲା, ଯୋଉଟାକି KIUG, ଆମେ ଏମିତି ସର୍ଟ ଫର୍ମରେ କହିଥାଉ ଯେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଯେ 2024ର କେତେତମ ଆୟୋଜନ ହେଇଥିଲା, ଇଏ ହେଉଛି କେତେତମ ସଂସ୍କରଣ ରହିଥିଲା, ତାହା ଆପଣଙ୍କ ପାଇଁ ନିଶ୍ଚିତ ଜାଣି ରଖିବା ଦରକାର। ଇଏ ହେଉଛି ଷଷ୍ଠତମ ସଂସ୍କରଣ ହେଇଥିଲା, ଯୋଉଟାକି ଆମ ତାମିଲନାଡୁରେ ଆପଣଙ୍କର ୟାକୁ ହେଲ୍ଡ କରାଯାଇଥିଲା। ଜାନୁଆରୀ 19ରୁ ଜାନୁଆରୀ 31 ମଧ୍ୟରେ ୟାକୁ ଆୟୋଜନ କରାଯାଇଥିଲା। ହୋଷ୍ଟିଂ ସିଟିରେ ଆପଣଙ୍କର ଚାରିଟା ସିଟି ଦେଖିବାକୁ ମିଳିଥିଲେ। ସେଥିରେ ଚେନ୍ନାଇ, ମଦୁରାଇ, ତ୍ରିଚି ଏବଂ କୋଏମ୍ବାଟୁର, ଏଇଭଳି ଚାରିଟା ସିଟିରେ ଆପଣମାନଙ୍କର ଯୋଉଟାକି ଆୟୋଜନ ହେଇଥିଲା। କଣ ପିଲାମାନେ, ଆପଣମାନଙ୍କର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଆୟୋଜନ ହେଇଥିଲା, ଯୋଉଥିରେ 415 ଏବଂ 490 ଆଥଲେଟିକ୍ସ, ଯୋଉଟାକି ଆପଣଙ୍କର ଟୁ ଟାଇମ୍ସ ଆପଣଙ୍କର ଏଇଭଳି ଆପଣଙ୍କ ଆଥଲେଟିକ୍ ରେସ୍ପେକ୍ଟିଭଲି ଯେଉଁଟାକି ଚାମ୍ପିଅନସିପରେ ଜଏନ୍ କରିଥିଲେ, ଯୋଉଥିରେ ତାମିଲନାଡୁ ହୋଷ୍ଟିଂ ରହିଥିଲା। ନିଶ୍ଚିତ ଭାବରେ ଯୋଉଠିକି ଲାର୍ଜେଷ୍ଟ କଣ୍ଟିନଜେଣ୍ଟ ରହିଥିଲେ 559 ଆଥଲେଟିକ୍ସର, ଆଉ ମହାରାଷ୍ଟ୍ର ଏବଂ ହରିୟାଣାର ଟୁ ଟାଇମ୍ ଚାମ୍ପିଅନସିପ୍ ଯିଏକି 415 ଏବଂ 491 ଆଥଲେଟିକ୍ ରହିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବ। ଆଉ ଗୋଟେ କଥା ଏଇଠି ଆପଣଙ୍କ ମନେ ରଖିବା ଦରକାର, KIUG ରେ କ୍ୱେଶ୍ଚନ ଆପଣଙ୍କୁ ଆସିପାରେ ଯେ ପ୍ରଥମ ଥର ପାଇଁ ଗୋଟିଏ ନୂଆ ଗେମ୍କୁ ଏଡ୍ କରାଯାଇଥିଲା, ତାର ନାମ ହେଉଛି squash. Squash is making debut in KIUG YG। ନିଶ୍ଚିତ ଭାବରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ପ୍ରଥମ ଥର ପାଇଁ ସ୍କ୍ୱାସକୁ 2024 ସଂସ୍କରଣ, ଷଷ୍ଠ ସଂସ୍କରଣରେ ଏଡ୍ କରାଯାଇଥିଲା। ଏକଥା ମଧ୍ୟ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Who won gold in the 10 meter air pistol mixed team event at the ISSF World Cup? ତ କଣ କହିଲା ଆପଣଙ୍କର ISSF ଯୋଉଟା କି ୱାର୍ଲଡ କପ୍ ର ଆୟୋଜନ କରାଯାଇଥିଲା, ସେଥିରେ 10 ମିଟର ଏୟାର ପିଷ୍ଟଲ ମିକ୍ସଡ ଇଭେଣ୍ଟରେ, ଡବଲ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ଆପଣମାନଙ୍କର ରିଦମ ସାଙ୍ଗୱାନ ଏବଂ ଉଜ୍ୱଲ, ରିଦମ ସାଙ୍ଗୱାନ ଏବଂ ଉଜ୍ୱଲ, ଏଇ ଦୁଇ ଜଣ ଫଟୋରେ ଦେଖିପାରୁଛନ୍ତି। ଏଇ ଦୁଇ ଜଣ ଯିଏକି ଗୋଲ୍ଡ ଜିତିଛନ୍ତି ଭାରତ ପାଇଁ 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ। ଏଇ ଇଭେଣ୍ଟ ଆପଣଙ୍କର ଯୋଉଟାକି କାଇରୋରେ ଆପଣଙ୍କ ଆୟୋଜନ କରାଯାଇଥିଲା। ISSF କଥା କହିଲେ ଆମେ ସମସ୍ତେ ଜାଣିଥିବା ଦରକାର, ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ କଥା କହୁଛେ, ଯାହାକୁ 1907 ମସିହାରେ ଫାଉଣ୍ଡେଡ କରାଯାଇଥିଲା ଏବଂ ଏହାର ହେଡକ୍ୱାର୍ଟର ମୁନିଚ, ଜର୍ମାନୀର ମୁନିଚରେ ରହିଛି ଏବଂ ପ୍ରେସିଡେଣ୍ଟ ରହିଛନ୍ତି ଲୁସିଆନୋ ରସି, ଯିଏକି ଆପଣଙ୍କର କରେଣ୍ଟ ପ୍ରେସିଡେଣ୍ଟ ଅଫ ISSF ରହିଛନ୍ତି। ନିଶ୍ଚିତ ଭାବରେ ମନେ ହେବ। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। କଣ ଅଛି ଦେଖିବା। Who is among the 11,000 torch bearer chosen to carry the iconic symbol in Paris Olympic 2024? ତ ପ୍ୟାରିସରେ ଯୋଉ ଅଲିମ୍ପିକ ଆପଣଙ୍କ ଅଲରେଡି କଣ୍ଟିନ୍ୟୁ ରହିଛି, ତ ପ୍ୟାରିସ ଅଲିମ୍ପିକରେ ଯୋଉଟା ଆପଣମାନଙ୍କର 2024ରେ ଆୟୋଜନ ହେଉଛି, ସେଥିରେ ଆପଣଙ୍କର 11,000ତମ ଯିଏକି ଆପଣଙ୍କର ଟର୍ଚ୍ଚ ବିୟରର ରହିବେ ଭାରତ ପାଇଁ। ଭାରତ ପାଇଁ ଟର୍ଚ୍ଚ ବିୟରର କିଏ ରହିବେ? ଅଭିନବ ବିନ୍ଦ୍ରା। ଅଭିନବ ବିନ୍ଦ୍ରା ନିଶ୍ଚିତ ଭାବରେ ମନେ ରଖିବେ। ଭାରତ ପାଇଁ ଅଭିନବ ବିନ୍ଦ୍ରା, ଯିଏକି ଇଣ୍ଡିଆନ ଯୋଉଟାକି ଆଥଲେଟ୍ IOC, ଆପଣଙ୍କର ଇଣ୍ଡିଆନ ଅଲିମ୍ପିକ ଯୋଉଟାକି କମିଟି ଆଥଲେଟିକ୍ସ ପାଇଁ ଆପଣମାନଙ୍କର ଘୋଷଣା କରିଛି, କମିଶନ ଘୋଷଣା କରିଛି ଯେ 11,000 ଟର୍ଚ୍ଚ ବିୟରର ରହିବ କିଏ? ଆପଣଙ୍କର ଅଭିନବ ବିନ୍ଦ୍ରା। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Which city is hosting the FIFA World Cup qualifiers between India and Kuwait approved by the Telangana Football Association? ନିଶ୍ଚିତ ଭାବରେ TFA ଦ୍ୱାରା ଆପଣମାନଙ୍କର ଆପ୍ରୁଭ କରାଯାଇଛି ଯେ ଭାରତ ଏବଂ କୁଏତ ମଧ୍ୟରେ ଯେଉଁ ଫିଫାର ୱାର୍ଲଡ କପ୍ କ୍ୱାଲିଫାୟର ମ୍ୟାଚ୍ କରାଯିବ, ଇଏ ହେଉଛି କେଉଁ ସିଟିରେ ଆପଣଙ୍କର ହେଉଛି? ଇଏ ହେଉଛି ହାଇଦ୍ରାବାଦରେ। ହାଇଦ୍ରାବାଦରେ ଅଲରେଡି ଆପଣଙ୍କର ଇଏ ହୋଷ୍ଟିଂ ହେଇଥିଲା, ଯୋଉଥିରେ ଆମ ଭାରତ ହାରି ଯାଇଥିଲା, କୁଏତ ଆପଣ ଜିତିଛି। ନିଶ୍ଚିତ ଭାବରେ ମନେ ରଖିବେ। ତ ଆପଣମାନଙ୍କର Hyderabad is the city to hosting the FIFA World Cup qualifier match between India and Kuwait. ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, In the SAFF Women's Under 20 Championship, who were declared joint winners due to confusion at the end? ନିଶ୍ଚିତ ଭାବରେ ଅଣ୍ଡର 19 ମହିଳା ଚାମ୍ପିଅନସିପରେ କ'ଣ ହେଲା ନା ସେଫ୍ର ଯୋଉ ଆପଣଙ୍କର ସାଉଥ ଏସିଆନ୍ ଫୁଟବଲ ଫେଡେରେସନ ଦ୍ୱାରା ଯୋଉ ଆପଣଙ୍କର ମହିଳା ଅଣ୍ଡର 19 ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ଭାରତ ଏବଂ ବାଂଲାଦେଶ ମିଳିତ ଭାବରେ କ'ଣ ହେଇଛନ୍ତି ନା ଚାମ୍ପିୟନ ହେଇଛନ୍ତି। ମିଳିତ ଭାବରେ କେମିତି ଚାମ୍ପିୟନ ହେଇଗଲେ? ଆପଣମାନଙ୍କର ଯେତେବେଳେ ଗୋଲ ଆପଣଙ୍କର କମ୍ପ୍ଲିଟ ହେଲା, ସେତେବେଳେ ଆପଣଙ୍କର 11-11 ଗୋଲରେ ଆପଣଙ୍କର କ'ଣ ହେଲା ନା ଡ୍ର ହେଇଗଲା ମ୍ୟାଚ୍। ତାପରେ ଆପଣଙ୍କର ଯୋଉ ଆପଣଙ୍କ ପେନାଲ୍ଟି, ଆପଣଙ୍କର ଯୋଉ ଆପଣଙ୍କର ହେଲା ପେନାଲ୍ଟି ଟ୍ରକ୍, ଆପଣଙ୍କର ଯୋଉଥିରେ ଆପଣଙ୍କର 1-1 ପେନାଲ୍ଟି ସୁଟ୍ ଆଉଟ୍ରେ ମଧ୍ୟ ଆପଣଙ୍କର 1-1 ଡ୍ର ରହିଲା। ତେଣୁ ତାପରେ ଆଉ କୌଣସି ପ୍ରକାର ଅବସର ନଥିଲା। ତେଣୁ ସେ ଦୁଇ ଜଣଙ୍କୁ କ'ଣ କଲା, ମିଳିତ ଭାବରେ ଆପଣଙ୍କର ଯିଏକି ୱିନର ଘୋଷଣା କରିଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Indian hammer thrower Rachna Kumari has been banned for how many years for doping? Doping ଟେଷ୍ଟରେ ଫେଲ୍ ହେବା ଯୋଗୁଁ ଭାରତର ଯୋଉଟାକି ହ୍ୟାମର ଥ୍ରୋଅର ରଚନା କୁମାରୀକୁ କେତେ ବର୍ଷ ପର୍ଯ୍ୟନ୍ତ ଯୋଉଟାକି ବ୍ୟାନ୍ କରିଦିଆଯାଇଛି? ନିଶ୍ଚିତ ଭାବରେ ମନେ ରଖିବେ, 12 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରିଦିଆଗଲା ଡୋପ୍ ଟେଷ୍ଟରେ ଆପଣଙ୍କର ନାଡା। ନଡା ହେଉଛି ଆପଣଙ୍କ ଯୋଉଟାକି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଯେତିକି ଏଥଲେଟିକ୍ ରହିଛନ୍ତି, କୌଣସି ପ୍ରକାର ଯଦି ଆପଣମାନେ ମେଡିସିନ୍ସ ନେଉଛନ୍ତି, ଡ୍ରଗ୍ସ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରୁ ଆପଣଙ୍କୁ କୌଣସି ପ୍ରକାର ଖେଳ ପ୍ରତିଯୋଗିତାରୁ, ସ୍ପୋର୍ଟସ ଇଭେଣ୍ଟରୁ ବାଦ ଦେବାକୁ ପଡ଼ିବ, ଯଦି ଆପଣ ଭାୟୋଲେସନ କରୁଛନ୍ତି ଏଥଲେଟିକ୍ ଆଣ୍ଟି ଯୋଉଟାକି ଆପଣ ଡୋପିଂ ରୁଲ ଭାୟୋଲେସନ କରୁଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ନାଡା କଥା କହିଲେ, ନାଡାର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି, ଇଏ ହେଉଛନ୍ତି ମାଇକ୍ ଷ୍ଟାଣ୍ଟନ। ଚେୟାରମ୍ୟାନ ହେଉଛନ୍ତି ପଲ୍ ୱେଜଲର। ଫାଉଣ୍ଡେଡ ହେଇଥିଲା 1917 ମସିହାରେ, ୟୁନାଇଟେଡ୍ ଷ୍ଟେଟ୍ ଫାଉଣ୍ଡ କରିଥିଲା ଏବଂ ହେଡକ୍ୱାର୍ଟର ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ରେ ହିଁ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ ମନେ ହେବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, Jesintha Kalyan has achieved which historic milestone in sports? ଆପଣଙ୍କ ଜେସିନ୍ତା କଲ୍ୟାଣ ଯିଏକି ତାଙ୍କର ଖେଳରେ ଆପଣଙ୍କ ଗୋଟେ ହିଷ୍ଟୋରିକ, ଐତିହାସିକ ପୂର୍ଣ୍ଣ ମାଇଲଷ୍ଟୋନ ଆପଣଙ୍କ ଆଚିଭ୍ କରିଛନ୍ତି। ସେ ମାଇଲଷ୍ଟୋନଟା କ'ଣ ଆପଣମାନେ ସମସ୍ତେ ଜାଣିଥିବା ଦରକାର। ସିଏ ହେଉଛନ୍ତି ଫାଷ୍ଟ ଫିମେଲ ପିଚ୍ କ୍ୟୁରେଟର। ନିଶ୍ଚିତ ଭାବରେ ସିଏ ହେଉଛନ୍ତି ପ୍ରଥମ ମହିଳା ପିଚ୍ କ୍ୟୁରେଟର ଭାବରେ ମନୋନୀତ ହୋଇଛନ୍ତି, ଯୋଉଟାକି ସ୍ପୋର୍ଟସ ଇଭେଣ୍ଟସ ଆପଣଙ୍କ କ୍ରିକେଟରେ ଆପଣ ଦେଖିବାକୁ ପାଇଥାନ୍ତି। ସୋ ଆପଣଙ୍କର ଯୋଉଟା କ୍ୟୁରେଟର ଭାବରେ ଦେଖିବାକୁ ପାଇଥାନ୍ତି, ପିଚ୍ର କ୍ୟୁରେଟର ରହିଥାନ୍ତି। ତ ଇଏ ହେଉଛନ୍ତି ଆପଣଙ୍କର କିଏ? ଜେସିନ୍ତା କଲ୍ୟାଣ। ନିଶ୍ଚିତ ଭାବରେ ମନେ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who emerged as champions in the 10th edition of the Pro Kabaddi League PKL, ଯୋଉଟାକି ଆପଣଙ୍କ after defeating Haryana Steelers in the final? ତ ଫାଇନାଲ ଯୋଉଟାକି ଆପଣଙ୍କର କ'ଣ ହେଲା ନା ପୁନେରୀ ପଲଟନ। ପୁନେରୀ ପଲଟନ ଆପଣମାନଙ୍କର ହରିୟାଣା ଷ୍ଟିଲର୍ସକୁ ଜିତ ଆପଣଙ୍କ ହରେଇଲା 10ମ ସଂସ୍କରଣ ଯୋଉଟାକି ପ୍ରୋ କବାଡି ଲିଗ୍ରେ। ନିଶ୍ଚିତ ଭାବରେ ମନେ ରଖିବେ, କିଏ ଆପଣଙ୍କର ପୁନେରୀ ପଲଟନ। ପୁନେରୀ ପଲଟନ ଆପଣଙ୍କର ହରେଇଲା କାହାକୁ? ହରିୟାଣା ଷ୍ଟିଲରକୁ, ଯିଏକି ପ୍ରଥମ ଥର ପାଇଁ ଆପଣଙ୍କ ବିଜେତା ହେଇଛି। ନିଶ୍ଚିତ ଭାବରେ ଫାର୍ଷ୍ଟ ଟାଇମ୍ ପାଇଁ, ଯିଏକି ପ୍ରଥମ ଥର ପାଇଁ ଆପଣଙ୍କର ଏଇ ଆପଣଙ୍କର ପିକେଏଲ ବା ପ୍ରୋ କବାଡି ଲିଗ୍ରେ ପ୍ରଥମ ଥର ପାଇଁ ୱିନର ହେଇଛି କିଏ? ଆପଣମାନଙ୍କର ପୁନେରୀ ପଲଟନ। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ, Spain's women's team secured a historic victory over which country to win the first ever UEFA Women's National League? ତ ଆପଣଙ୍କର କ'ଣ ହେଲା, ୟୁଏଫଏ ର ଆପଣଙ୍କର ନ୍ୟାସନାଲ ଲିଗ୍ରେ ପ୍ରଥମ ଥର ପାଇଁ ସ୍ପେନର ଟିମ୍ ଯୋଉଟାକି ଆପଣଙ୍କର ଗୋଟେ ହିଷ୍ଟୋରିକ ବିଜେତା ଆପଣ ହାସଲ କରିଛି। ତ ଫାଷ୍ଟ ଏଭର ୟୁଏଫଏ ଟିମ୍ ଆପଣଙ୍କର ଯୋଉଟାକି ଟାଇଟଲ ଆପଣଙ୍କର ଆଚିଭ୍ କରିଛି। ତ ଏଥିରେ କାହାକୁ ହରେଇଲା? ପ୍ରଥମ ଥର ପାଇଁ ଜିତିଲା, କିନ୍ତୁ ହରେଇଲା କାହାକୁ? ହରେଇଲା ଆପଣଙ୍କ ଫ୍ରାନ୍ସକୁ। ନିଶ୍ଚିତ ଭାବରେ ମନେ ରଖିବେ, ଫ୍ରାନ୍ସକୁ ହରେଇ ଆପଣ ସ୍ପେନ୍ ଏଥିରେ ବିଜେତା ହେଇଛି। ଇଏ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which country will jointly host the T20 World Cup 2024? ଇଏ କ'ଣ କହିଲା, ଯୋଉ ଆପଣଙ୍କର ଅନଗୋଇଂ କ'ଣ ହଉଛି, T20 World Cup already ଚାଲିଛି। ଭାରତ କ୍ୱାଲିଫାଇ ଲିଷ୍ଟରେ ଅଲରେଡି ନାମିତ ହେଇଯାଇଛି। ତାଙ୍କର ନିଶ୍ଚିତ ସେମିଫାଇନାଲ କ୍ୟାଟେଗୋରୀକୁ ଆପଣ କ୍ୱାଲିଫାଇ କରିଯାଉଛି। ତ ଇଏ ଆପଣଙ୍କର ଆୟୋଜନ କୋଉଠି, ଯୋଉ କୋଉ ଦୁଇଟା ଦେଶ ୟାକୁ ଆପଣଙ୍କ ଆୟୋଜନ କରୁଛନ୍ତି? ଏ ଦୁଇଟା ଦେଶ ହେଇଯିବେ କିଏ? ଆପଣଙ୍କର ୟୁଏଇ, ଆପଣମାନଙ୍କର ଯୋଉଟାକି ୟୁନାଇଟେଡ୍ ଷ୍ଟେଟ୍ ଏବଂ ୟୁଏଇ କହିଲି, ଠିକ ଅଛି। ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଏବଂ ୱେଷ୍ଟଇଣ୍ଡିଜ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ସି ହେଇଯିବ। ଆପଣଙ୍କ ୱେଷ୍ଟଇଣ୍ଡିଜ ଏବଂ ୟୁନାଇଟେଡ୍ ଷ୍ଟେଟ୍ରେ ଯୋଉକି ଭାରତର ନୁହେଁ, ଇଏ ୱାର୍ଲଡ T20 world cup 2024ର ଆୟୋଜନ ହେଉଛି। ନିଶ୍ଚିତ ଭାବରେ ମନେ ରଖିବେ, ହୋଷ୍ଟିଂ କଣ୍ଟ୍ରି ୱେଷ୍ଟଇଣ୍ଡିଜ ଏବଂ ୟୁନାଇଟେଡ୍ ଷ୍ଟେଟ୍ ରହିଲା। ଏହାର ଖେଳ ଯୋଉ ପ୍ରତିଯୋଗିତା ଆପଣଙ୍କ ଆରମ୍ଭ ହୋଇଛି, ଇଏ ହେଉଛି ଜୁନ୍ 1 ତାରିଖରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ଏ ଖେଳ ପ୍ରତିଯୋଗିତା ଚାଲିବ। ସେଥିରେ 20ଟା ଟିମ୍ ଭାଗ ନେଉଛନ୍ତି। 55ଟା, 55 ମ୍ୟାଚ୍ ଆପଣଙ୍କର ଅଲରେଡି ଯୋଉଟାକି କମ୍ପ୍ଲିଟେଡ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଫାଇନାଲ ଭେନ୍ୟୁ, ଯୋଉଟାକି ଆପଣଙ୍କର ଫାଇନାଲ ମ୍ୟାଚ୍ ଖେଳାଯିବ କୋଉଠି? କେଙ୍ଗଷ୍ଟନ ଓଭାଲରେ, ଓଭାଲର ବାରବାଡୋସ ଆପଣମାନଙ୍କ ଷ୍ଟାଡିୟମରେ ଯୋଉଟାକି ଆପଣଙ୍କର ଫାଇନାଲ ଭେନ୍ୟୁ ରହିବ। ନିଶ୍ଚିତ ଭାବେ ସମସ୍ତ ଜିନିଷ ମନେ ରହିବ। ପଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। In the final of the Santosh Trophy 23 to 24, who emerged the victorious to lift the trophy? ନିଶ୍ଚିତ ଭାବରେ କ'ଣ କହିଲା ଯେ ସନ୍ତୋଷ ଟ୍ରଫି 2023-24 ର ପ୍ରଥମ ଯୋଉଟା କି ଆପଣଙ୍କର ବିଜେତା ହେଇଗଲେ ଆପଣମାନଙ୍କର, ସେ ଫାଇନାଲିଷ୍ଟ ହେଲେ ସେ କିଏ? ଆପଣମାନଙ୍କର ସମସ୍ତେ ଜାଣିଥିବା ଦରକାର, ସର୍ଭିସେସ୍।
ସର୍ଭିସେସ୍ ଆପଣଙ୍କର ବିଜେତା ହେଇଛନ୍ତି। ଆପଣଙ୍କ ଉତ୍ତର କ'ଣ ହେଇଯିବ? ସି ହେଇଯିବ, ସି ହେଇଯିବ। ସନ୍ତୋଷ ଟ୍ରଫିର ବିଜେତା। ସନ୍ତୋଷ ଟ୍ରଫି ଆପଣଙ୍କ କୋଉ ଖେଳ ସହିତ ରିଲେଟେଡ୍, ଏକଥା ମଧ୍ୟ ଆପଣ ଜାଣିଥିବା ଦରକାର। ସନ୍ତୋଷ ଟ୍ରଫି ଆପଣ ଫୁଟବଲ ଖେଳ ସହିତ ରିଲେଟେଡ୍, ଯିଏକି ଆପଣମାନଙ୍କର ସର୍ଭିସେସ୍ ଏଥିରେ ଆପଣଙ୍କ ଜିତିଛି। ସର୍ଭିସେସ୍ ଫାଇନାଲିଷ୍ଟ ହେଲା, ସେଥିରେ ରନର୍ସ ଅପ୍ ହେଇଥିଲା କିଏ? ଗୋଆ। ଗୋଆକୁ ହରେଇ ଆପଣମାନଙ୍କର ଯୋଉଟାକି inter state senior men's competition ହେଇଥାଏ, ଏଥିରେ ସେଭେନ୍ଥ ଟାଇମ୍ ଲଙ୍ଗ ହିଷ୍ଟ୍ରି ଆପଣଙ୍କର ସପ୍ତମ ଥର ପାଇଁ ଇଏ ଆପଣଙ୍କ ସର୍ଭିସେସ୍ ଏଇ ଟାଇଟଲକୁ ଆପଣଙ୍କ ଆଚିଭ୍ କଲା। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ୍ୱେଶ୍ଚନ ଆସିଲା, Who won the Ranji Trophy 2024? 2024ରେ ରଞ୍ଜି ଟ୍ରଫିର ବିଜେତା କିଏ ହେଲା? ରଞ୍ଜି ଟ୍ରଫିର ବିଜେତା ଆପଣଙ୍କ ମୁମ୍ବାଇ। ମୁମ୍ବାଇ ଆପଣଙ୍କର ଅଜିଙ୍କ୍ୟ ରାହାଣେ। ଅଜିଙ୍କ୍ୟ ରାହାଣେ ସମସ୍ତେ ତାଙ୍କ ନାମ ଜାଣିଛନ୍ତି ଯେ ଅଜିଙ୍କ୍ୟ ରାହାଣେଙ୍କର କ୍ୟାପ୍ଟେନସିପରେ ଆପଣମାନଙ୍କର ଯେଉଁ ଇଣ୍ଡିଆନ ଡୋମେଷ୍ଟିକ କ୍ରିକେଟରେ ଆପଣଙ୍କର ରଞ୍ଜି ଟ୍ରଫିର ବିଜେତା, 42ତମ ରଞ୍ଜି ଟ୍ରଫି ହେଇଥିଲା 2024ରେ, ଯେଉଁଥିରେ ମୁମ୍ବାଇ ଆପଣମାନଙ୍କର ବିଜେତା ହେଇଛି। ୱାଙ୍ଖେଡେ ଷ୍ଟାଡିୟମରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ବିଦର୍ଭକୁ ହରେଇ ମୁମ୍ବାଇ ଏଥିରେ ଫାଇନାଲ ହେଇଛି। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Who will be in the Indian team's flag bearer for the Paris Olympic? ଏବେ ମୁଁ କହିଥିଲି ଟର୍ଚ୍ଚ ବିୟରର ଯୋଉଟାକି ପ୍ୟାରିସ୍ ଅଲିମ୍ପିକରେ କିଏ ଥିଲେ? ଅଭିନବ ବିନ୍ଦ୍ରା। କିନ୍ତୁ ଆପଣଙ୍କ ଫ୍ଲାଗ ବିୟରର ଯୋଉଟାକି ଇଣ୍ଡିଆର, ଭାରତର ଯୋଉ ଝଣ୍ଡା ଆପଣ ଫ୍ଲାଗକୁ ନେଇକି ଆପଣଙ୍କର ସେଠି ଘୁରିବେ, ସିଏ କିଏ ହେବେ? ସିଏ ହେଉଛନ୍ତି ଆପଣଙ୍କର ଶରତ କମଲ। ଶରତ କମଲ ନିଶ୍ଚିତ ଭାବରେ ମନେ ରଖିବେ, ଆପଣଙ୍କ ସି ଉତ୍ତର ହେଇଯିବ। ଶରତ କମଲ ଯିଏକି ଆପଣଙ୍କର ଜଣେ ଟେବୁଲ ଟେନିସ୍ ପ୍ଲେୟର, ସେ ନିଶ୍ଚିତ ଭାବରେ ଫ୍ଲାଗ ବିୟରର ରହିବେ ଇଣ୍ଡିଆ ତରଫରୁ, ଇଣ୍ଡିଆ ଟିମ୍ର ଫ୍ଲାଗ ବିୟରର ରହିବେ, ଯୋଉଟାକି ପ୍ୟାରିସ୍ ଅଲିମ୍ପିକ ହେବାକୁ ଯାଉଛି କୋଉଠି? ଜୁଲାଇ 26ରୁ ଅଗଷ୍ଟ 11 ମଧ୍ୟରେ ଫ୍ରାନ୍ସର ପ୍ୟାରିସରେ ଆପଣଙ୍କର ଅଲିମ୍ପିକ ଗେମ୍ସ ଆପଣଙ୍କ ଆୟୋଜନ ହେଉଛି। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। କ୍ୱେଶ୍ଚନ କ'ଣ ଆସୁଛି ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Who have been appointed as co chair of the FIH Athletic Committee? ତ ଆପଣଙ୍କର କ'ଣ କହିଲା ଯେ FIH athletic କମିଟିର ଆପଣମାନଙ୍କର କୋ ଚେୟାର ପର୍ସନ ଭାବରେ କିଏ ଆପଣ କାହାକୁ ଆପଏଣ୍ଟ କରାଗଲା? ଦୁଇ ଜଣ ମିଳିତ ଭାବରେ ହେଇଛନ୍ତି। ଜଣେ ହେଲା PR Sreejesh, PR Sreejesh ଏବଂ କାମାଲିଆ କାରାମ। କାମାଲିଆ କାରାମ ଏବଂ PR Sreejesh, ଏ ଦୁଇ ଜଣ FIH। ଏବଂ ଜଣେ PR Sreejesh ହେଉଛନ୍ତି ଆମ ଭାରତର ହକି ଟିମ୍ର କ୍ୟାପ୍ଟେନ ଏବଂ ଗୋଲ କିପର ରହିଛନ୍ତି। ଇଣ୍ଡିଆନ ମେନ୍ସ ହକି ଟିମ୍ର କ୍ୟାପ୍ଟେନ ଏବଂ ଗୋଲ କିପର ଯିଏକି PR Sreejesh ଏବଂ କୋ ଚେୟାର ଯୋଉଟାକି ଚିଲିର ଆପଣଙ୍କ କାମେଲିଆ କେରମ, ନିଶ୍ଚିତ ସିଏ ମଧ୍ୟ ଜଣେ ହକି ଖେଳାଳି। ତାଙ୍କୁ ଏଇ ଦୁଇ ଜଣଙ୍କୁ କୋ ଚେୟାର ଦିଆଗଲା। କ'ଣ ହଉଛି FIH athletic କମିଟିର। ନିଶ୍ଚିତ ଭାବରେ ରଖିଥିବେ। FIH କ'ଣ? FIH ର ଫୁଲ ଫର୍ମ ଆପଣଙ୍କର ହେଇଯିବ ଇଣ୍ଟରନ୍ୟାସନାଲ ହକି ଫେଡେରେସନ। ନିଶ୍ଚିତ ଭାବରେ ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ, Which umpire recently made history by becoming the first Bangladeshi to be appointed as the ICC Elite Panel of Umpires? ତ ICC Elite Panel of Umpire ରେ ପ୍ରଥମ ବାଂଲାଦେଶୀ ଯୋଉଟାକି ଅମ୍ପାୟାର ଭାବରେ କିଏ ନାମିତ ହେଲେ? ତାଙ୍କ ନାମ କଣ? ଏ ହେଉଛନ୍ତି ସରଫୁଦୁଲ୍ଲା। ସରଫୁଦୁଲ୍ଲା ଆପଣଙ୍କର ଏ ହେଇଯିବ ଉତ୍ତର। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ Hardik Singh and Salima Tete were named Player of the Year for 2023 in the men's and women's category respectively at which annual event? ଏ କୋଉ ଇଭେଣ୍ଟରେ, ଏମାନେ କୋଉ ଖେଳ ସହିତ ଜଡ଼ିତ ଆଉ କୋଉ ଇଭେଣ୍ଟରେ ଏ ଦୁଇ ଜଣଙ୍କୁ ଯୋଉଟାକି ପ୍ଲେୟର୍ସ ଅଫ the year 2023ରେ ଆପଣଙ୍କର ସମ୍ମାନିତ କରାଗଲା, ଯାହାଙ୍କ ନାମ, ଜଣଙ୍କ ନାମ ହେଲା ହାର୍ଦ୍ଦିକ ସିଂ ଆଉ ଜଣେ ହେଲେ ସଲିମା ଟେଟେ। ନିଶ୍ଚିତ ଭାବରେ ମନେ ରଖିଥିବେ, ଇଏ ହେଉଛନ୍ତି ଆପଣଙ୍କ ଖେଳ କଣ ହେଲା? Hockey India Awards. Hockey India ଆୱାର୍ଡସରେ ଏମାନଙ୍କୁ ସମ୍ମାନିତ କରାଯାଇଛି, ଯୋଉଟାକି 2023 ବର୍ଷ ପାଇଁ ମେନ୍ସ ଆଣ୍ଡ ଓମେନ୍ କ୍ୟାଟେଗୋରୀରେ ଇୟର ଯୋଉଟାକି ଆପଣଙ୍କର କଣ ହେଉଛି ପ୍ଲେୟର୍ସ ଅଫ the year ଭାବରେ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଇଏ ହେଉଛି ଷଷ୍ଠ ସଂସ୍କରଣ ହେଇଥିଲା ହକି ଇଣ୍ଡିଆ ଆୱାର୍ଡସର। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଏ ହେଉଛନ୍ତି ବିଲକିସ୍ ମୀର। ବିଲକିସ୍ ମୀର ଏ କ୍ୟାନୋଇଷ୍ଟ। କ୍ୟାନୋଇଷ୍ଟ ମାନେ କଣ? ଆପଣଙ୍କର ଡଙ୍ଗା ଚାଳକ। ଡଙ୍ଗା ଯୋଉ ଆପଣଙ୍କର ଯୋଉ ବହୁତ ରାଫ୍ଟରେ ଆପଣଙ୍କର ବହୁତ ଯୋଉ ଗତିରେ ଯୋଉ ଝରଣା ବହୁଥାଏ, ସେଥିରେ ଆପଣଙ୍କର ନା କ୍ୟାନୋଇଷ୍ଟ ଚଲାଇଥାନ୍ତି, ଡଙ୍ଗା ଚଲାଇଥାନ୍ତି। ଏଇ ଡଙ୍ଗାରେ କଣ ହଉଛି ନା ଏଇ ଡଙ୍ଗା ଚାଳକ ଯିଏକି ଆପଣ ବିଲକିସ୍ ମୀରକୁ ହେଲା ଜାମ୍ମୁ କାଶ୍ମୀର ଖେଳାଳି। ଜାମ୍ମୁ କାଶ୍ମୀର ଖେଳାଳି ଯିଏକି ଗୋଟେ ଐତିହାସିକ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି, ଆପଣ ଇତିହାସ ସୃଷ୍ଟି କରିଛନ୍ତି। ପ୍ରଥମ ମହିଳା ଯିଏ ଭାରତକୁ ରିପ୍ରେଜେଣ୍ଟ କରିବେ as a jury member, as a jury member। ବାକି କାହା କୋଉ ଜାଗାରେ ରିପ୍ରେଜେଣ୍ଟ କରିବେ? ନିଶ୍ଚିତ ଭାବରେ ମନେ ରଖିବେ, ଇଏ ହେଉଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି ସମର ଅଲିମ୍ପିକ୍ସ ଇନ୍ ପ୍ୟାରିସ। ପ୍ୟାରିସରେ ଯୋଉ ସମର ଅଲିମ୍ପିକ୍ସ ଆପଣଙ୍କ ଅନଗୋଇଂ ରହିଛି, ଆପଣଙ୍କ ଅପକମିଂ ଆସୁଛି, ନିଶ୍ଚିତ ଭାବରେ ସେଥିରେ ଜୁରି ମେମ୍ବର ଭାବରେ ବିଲକିସ୍ ମୀର ଯିଏକି ଆପଣମାନଙ୍କର ଇଏ ରହିବେ। ବିଲକିସ୍ ମୀର ଭାରତ ତରଫରୁ ଜାମ୍ମୁ କାଶ୍ମୀରର ଖେଳାଳି, କ୍ୟାନୋଇଷ୍ଟ ପ୍ଲେୟର। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Nandini, the dairy brand of the Karnataka Milk Federation, ଯୋଉଟା କି KMF, has announced its decision to sponsor the cricket team of Scotland and Ireland for which upcoming event? ତ କଣ କହିଲା? ନନ୍ଦିନୀ ଗୋଟେ ଡେରି ବ୍ରାଣ୍ଡ ଯୋଉଟା କି କର୍ଣ୍ଣାଟକର, ଯିଏକି ସ୍କଟଲ୍ୟାଣ୍ଡ ଏବଂ ଆୟାରଲ୍ୟାଣ୍ଡକୁ କଣ ହବ ନା ସେ ସ୍ପନ୍ସରସିପ କରୁଛି। ଏବଂ ଯୋଉ ଆମର T20 world cup ଚାଲିଛି, ସେଥିରେ ଆପଣଙ୍କର କଣ ହଉଛି ନା ଅପକମିଂ T20 world କପ୍ରେ ହିଁ ଆପଣଙ୍କର କଣ କରୁଛି ନା ଇଏ ଆପଣମାନଙ୍କୁ ଯୋଉଟାକି ଦଉଛି, ସ୍ପନ୍ସରସିପ୍ ଦଉଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ଇଏ କାହାର? ଇଏ ହେଉଛି ଟି20 ୱାର୍ଲଡ କପ୍। ମୁଁ ଯୋଉଟା କହିଲି ଟି20 ୱାର୍ଲଡ କପ୍ 2024 ପାଇଁ ନନ୍ଦିନୀ, ନିଶ୍ଚିତ ଭାବରେ ଡେରି ବ୍ରାଣ୍ଡ କଥା ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା କି କ'ଣ ହେଲା, who has been appointed as the ambassador for the upcoming ICC Women's T20 World Cup qualifier? ତ ଆପଣଙ୍କ T20 World Cup qualifier, ଯୋଉ ICC Women T20 World Cup qualifier ହବାର ଅଛି ଆପଣଙ୍କୁ ନେକ୍ସଟ ଆପଣଙ୍କର ଆସୁଛି, ସେଥିରେ କ'ଣ ହେଇଛି ନା ଆପଣଙ୍କର କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରାଯାଇଛି? ସେ କିଏ? ନିଶ୍ଚିତ ଭାବରେ ତାଙ୍କ ନାମ ଜାଣିଥିବା ଦରକାର। ସେ ହେଉଛନ୍ତି ସାନା ମୀର। ସାନା ମୀର, ଯିଏକି ଆପଣଙ୍କର ପାକିସ୍ତାନର ଆପଣମାନଙ୍କ ଖେଳାଳି, ଯିଏକି 226ଟା ଇଣ୍ଟରନ୍ୟାସନାଲ ଗେମ୍ ଖେଳି ସାରିଛନ୍ତି ଅଲରେଡି ଏଜ୍ ଏ କ୍ୟାପ୍ଟେନ୍। ତା ଭିତରୁ 137ଟା ମ୍ୟାଚ୍ରେ ଆପଣଙ୍କ 137 ମ୍ୟାଚ୍ରେ କ୍ୟାପ୍ଟେନ୍ ଭାବରେ ଆପଣଙ୍କର ରହିଥିଲେ ସାନା ମୀର, ଯିଏକି ଆପଣଙ୍କର ମହିଳା ବର୍ଗରେ ପାକିସ୍ତାନର ମହିଳା କ୍ରିକେଟ ଟିମ୍ର ଯୋଉଟାକି ବହୁତ ଦିନ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ରହିଥିଲେ। ନିଶ୍ଚିତ ଭାବରେ ଯୋଉ ଆପଣମାନଙ୍କର ଅପକମିଂ ହବାର ଅଛି, ଯୋଉଟାକି ଟି20 ୱାର୍ଲଡ କପ୍, ଆପଣଙ୍କର ଟି20 ୱାର୍ଲଡ କପ୍ ପୁରୁଷ ବର୍ଗର ଚାଲିଛି କୋଉଠି? ଆପଣଙ୍କର ୟୁଏସଏ ଆପଣଙ୍କର ଆଉ ତା ସହିତ ୱେଷ୍ଟଇଣ୍ଡିଜ ଚାଲିଛି। କିନ୍ତୁ ମହିଳା ବର୍ଗରେ ଆପଣମାନଙ୍କର କୋଉଠି ହବ ଆୟୋଜନ? ଆୟୋଜନ ଆପଣଙ୍କର ବାଂଲାଦେଶରେ ହବ। ବାଂଲାଦେଶରେ ଆୟୋଜନ ହବ, ଯୋଉଠିକି 10ଟା ଟିମ୍ ଆପଣଙ୍କର ବ୍ୟାଟଲିଂ କରିବେ। ସେଥିରେ କ୍ୱାଲିଫାଇଂ ମ୍ୟାଚରେ ଆପଣଙ୍କ ସାନା ମୀରକୁ କଣ କରାଗଲା? ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ଏଥିରେ କଣ ଆସିଲା question? Which company has been named the lead arm sponsor for the USA and South Africa cricket team during the T20 World Cup in June? ଜୁନରେ ଆପଣଙ୍କର ଯୋଉ ଆପଣ T20 World Cup already ongoing ରହିଛି, ସେଥିରେ ଆପଣଙ୍କର ୟୁଏସଏ, ଆପଣ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଏବଂ ସାଉଥ ଆଫ୍ରିକା ପାଇଁ ସ୍ପନ୍ସର ଆପଣଙ୍କ କିଏ ହେଇବ? ଭାରତର ଜଣେ ଆର୍ମ ସ୍ପନ୍ସର ହେବ। ଇଏ ହେଉଛି ଆପଣଙ୍କର ଅମୁଲ। ଅମୁଲ ରହୁଛି ଆପଣଙ୍କର ଆର୍ମ ସ୍ପନ୍ସର। ନିଶ୍ଚିତ ଭାବରେ ଏକଥାକୁ ମଧ୍ୟ ମନେ ରଖିଥିବେ। ଆପଣଙ୍କର ଅମୁଲ ହେଇଯିବ, ସେଠି ଆପଣଙ୍କର ନନ୍ଦିନୀ ଡେରି ଥିଲା। ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷକୁ ମନେ ରଖିଥିବେ, ସେଗ୍ରିଗେଟ୍ କରି ଆସୁଥିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Where will the prestigious 2025 BWF World Junior Championship be hosted? କ'ଣ କହିଲା ଆପଣମାନଙ୍କର 2025ରେ ଯୋଉଟାକି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଦ୍ୱାରା ଆପଣଙ୍କର ୱାର୍ଲଡ ଜୁନିୟର ଚାମ୍ପିଅନସିପକୁ ହୋଷ୍ଟିଂ କରାଯିବ, ଇଏ କେଉଁ ଜାଗାରେ ହେଉଛି? ଇଏ ଆମ ଭାରତରେ ହିଁ ଆୟୋଜନ ହେବ। ଭାରତରେ କାହା କେଉଁ ଜାଗାରେ? ଭାରତର ଆପଣମାନଙ୍କର ଗୌହାଟୀରେ। ଗୌହାଟୀରେ ଆପଣଙ୍କର ୟାକୁ ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ମନେ ରଖିଥିବେ, 2026ରେ ଆପଣମାନଙ୍କର କୋଉଠି ହେବ? 2025ରେ ତ ଭାରତ ଆପଣଙ୍କୁ ଆୟୋଜନ କରୁଛି। 2026ରେ ବିଡବ୍ଲ୍ୟୁଏଫ ର ଥମସ ଏବଂ ଉବେର କପ୍, ଏ ସମସ୍ତ ଜିନିଷ ମନେ ରଖିଥିବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ କଥା କହୁଛି ମୁଁ। ଥମସ କପ୍ ଏବଂ ଉବେର କପ୍ ର ଆପଣଙ୍କ ଆୟୋଜନ କୋଉଠି ହେବ? ଡେନମାର୍କର ହର୍ସେନ୍ସରେ। ଡେନମାର୍କ ଆଉ ଡେନମାର୍କର ହର୍ସେନ୍ସରେ ମଧ୍ୟ ହେଉଛି। ଏ କଥା ଗୋଟିଏ ଆପଣଙ୍କର ମନେ ହେଇଥିବା ଦରକାର। ଏବେ ସନ୍ତୋଷ ଟ୍ରଫି ଏବଂ ଯୋଉଟା କି ଆପଣଙ୍କର ଥମସ କପ୍, ଆପଣଙ୍କର ସରି, ଥମସ କପ୍ ଆଉ ଉବେର କପ୍ ର ଯୋଉଟା ଆପଣଙ୍କର ଆୟୋଜନ ହେଇଥିଲା, ସେଥିରେ ଆପଣଙ୍କ ଫାଇନାଲିଷ୍ଟ କିଏ ରହିଥିଲେ, ସେ କଥା ମଧ୍ୟ ଆପଣଙ୍କ କ୍ୱେଶ୍ଚନ ଅଛି, ତାକୁ ଆଗକୁ ପଢିବା। କିନ୍ତୁ 26ରେ ଆପଣଙ୍କ ଆୟୋଜନ ଡେନମାର୍କ କରୁଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which country reclaimed its position as the top badminton nation by winning both the men's and women's title at the BWF Thomas and Uber Cup? କହିଲି ନା ପିଲାମାନେ, ଆପଣମାନଙ୍କର ପ୍ରଥମ ଥର ପାଇଁ କଣ ହେଇଛି ନା ଥମସ ଆଣ୍ଡ ଉବର କପ୍ ର ଫାଇନାଲ ଯିଏକି ଆପଣଙ୍କର ମେନ୍ସ ଆଉ ଓମେନ୍ କ୍ୟାଟେଗୋରୀରେ ସବୁ ଗୋଟିଏ ଦେଶ ନେଇଛି। ଗୋଟିଏ ଦେଶ 2024ର ଆପଣଙ୍କର ଖିତାବ ତା ଗୋଟିଏ ଦେଶ ପାଖରେ ରହିଛି, ସେ ହେଉଛି ଚାଇନା। ତ ଚାଇନା ଆପଣମାନଙ୍କର ଯିଏକି ଆପଣ ଫାଇନାଲ ଆପଣ ଚେଙ୍ଗଡୁରେ ଖେଳାଇଥିଲା, ଚାଇନାରେ ହିଁ ଖେଳାଇଥିଲା। ତ ଏବଂ ଚାଇନା ହିଁ ସେଥିରେ ଆପଣ ଉଭୟରେ ଆପଣଙ୍କର ଫାଇନାଲିଷ୍ଟ ରହିଛି ଏବଂ ୱିନର ହେଇଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ମନେ ରଖିବେ, 2026ର ଯେଉଁ ଆୟୋଜନ ଆପଣଙ୍କର ଡେନମାର୍କରେ ରହିବ, ଯୋଉଟାକି ପୂର୍ବରୁ ମୁଁ ପଢିକି ଆସିଲି 31 ନମ୍ବର କ୍ୱେଶ୍ଚନରେ। ପରବର୍ତ୍ତୀ କ୍ୱେଶ୍ଚନ ପଢିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। Which national hockey team secured its first ever Indian Azlan Shah Trophy title in the history? ତ କୋଉ ଟିମ୍, କୋଉ ହକି ଟିମ୍ ଯିଏକି ପ୍ରଥମ ଥର ପାଇଁ ସୁଲତାନ ଆଜଲାନ ଶାହ ଟ୍ରଫିର ବିଜେତା ହେଇଛନ୍ତି, ସିଏ ହେଉଛି କୋଉ ଦେଶର ଟିମ୍? ସିଏ ହେଉଛନ୍ତି ଜାପାନ। ଜାପାନ ଯିଏକି ପ୍ରଥମ ଥର ପାଇଁ ବା ଆପଣମାନଙ୍କର ଏଇ ଟିମ୍ରେ ଆପଣମାନଙ୍କର ନାମ ଯୋଡ଼ିଛି, ଏଇ ଆପଣଙ୍କର ଟାଇଟେଲରେ ନାମ ଯୋଡ଼ିଛନ୍ତି। ତ ଜାପାନ ହେଉଛି ପ୍ରଥମ ଥର ପାଇଁ ବିଜେତା ହେଲା। ନିଶ୍ଚିତ ଭାବରେ ରଖିଥିବେ, ସୁଲତାନ ଆଜଲାନ ଶାହ କପ୍ ଯିଏକି ଆପଣଙ୍କର କୋଉ ଖେଳ ସହିତ ରିଲେଟେଡ୍? ଇଏ ହେଉଛି ଆପଣଙ୍କର ହକି ଖେଳ ସହିତ ରିଲେଟେଡ୍, ହକି ଖେଳ ସହିତ। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ କଣ ଆସିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆସିଲା, when has the United Nations General Assembly unanimously proclaimed as a World Football Day? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ବା ୟୁଏନଜିଏ କଣ ହେଲା ନା ଆପଣମାନଙ୍କର ୱାର୍ଲଡ ଫୁଟବଲ ଡେ ଭାବରେ। ନିଶ୍ଚିତ ଭାବରେ ଇଏ ଗୋଟେ ଜିନିଷ ଆପଣଙ୍କର ରହିବ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ଯେ ଆପଣ ପ୍ରଥମ ଥର ପାଇଁ ନୂଆ ଡେଟ୍ ଗୋଟେ ଆପଣଙ୍କର ଏଣ୍ଟର୍ଡ ହଉଛି, ସେ ହେଉଛି ଆପଣଙ୍କର କଣ? ମେ 25। ମେ 25କୁ ୱାର୍ଲଡ ଫୁଟବଲ ଡେ ଭାବରେ ଆପଣ ପାଳନ କରାଯିବ ବୋଲି ୟୁଏନଜିଏ ଏଥିରେ କନଫର୍ମ କରିଛି। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Which Indian footballer widely regarded as the country's most decorated has announced his retirement from international football? ତ ଅନ୍ତର୍ଜାତୀୟ ଫୁଟବଲରୁ କିଏ କଣ କଲେ ନା ସେ ତାଙ୍କର ଅବସର ଘୋଷଣା କରିଦେଇଛନ୍ତି। ସେ ହେଉଛନ୍ତି ଭାରତର ଗୋଟିଏ ଲେଜେଣ୍ଡାରୀ ଫୁଟବଲ ରହିଥିଲେ, ତାଙ୍କ ନାମ କଣ? ସୁନୀଲ ଛେତ୍ରୀ।
ସୁନୀଲ ଛେତ୍ରୀ ଫଟୋ ଦେଖିପାରୁଛନ୍ତି। ଆପଣଙ୍କୁ କ୍ରିକେଟରଙ୍କ ନାମ ପଚାରିଲେ 10 ଜଣଙ୍କ ନାମ କହିଦେବେ, କିନ୍ତୁ ଫୁଟବଲରଙ୍କ ନାମ ପଚାରିଲେ କେହି ବି କହିପାରିବେନି। ସୁନୀଲ ଛେତ୍ରୀଙ୍କ ଇଲାବା ଆଉ କାହା ନାମ ଆପଣଙ୍କ ମନରେ ଆସିନଥାଏ। କିନ୍ତୁ ସିଏ ଆମର ଯିଏକି ଅନ୍ତର୍ଜାତୀୟ ଖେଳରୁ ଅବସର ଘୋଷଣା କରିନେଉଛନ୍ତି। ନିଶ୍ଚିତ ଭାବରେ ଫୁଟବଲ ଉପରେ ଅଧିକ ଫୋକସିଂ ରହିବା ଦରକାର। ସ୍ପୋର୍ଟସ ମିନିଷ୍ଟରଠୁ ନେଇ ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ଖେଳ ପାଇଁ ଆପଣଙ୍କର ପ୍ରତିସ୍ପର୍ଦ୍ଧା ଚାଲିଛି, କିନ୍ତୁ ଫୁଟବଲ ପାଇଁ ସେମିତିକା ପ୍ରତିସ୍ପର୍ଦ୍ଧା ନାହିଁ। ଆପଣଙ୍କର ଯୋଉ ର୍ୟାଙ୍କ ହେଉଛି, ଧୀରେ ଧୀରେ କମି କମି ଯାଉଛି। ନିଶ୍ଚିତ ଭାବରେ କ୍ରିକେଟ ପ୍ରତି ଯେମିତିକା କି ଧ୍ୟାନ ଦିଆଯାଉଛି, ସେଇଭଳି ଯଦି ଧ୍ୟାନ ଆପଣମାନଙ୍କର ଫୁଟବଲ ପ୍ରତି ଦିଆଯିବ, ତାହେଲେ ଫିଫାରେ ଆମେ ଖେଳିବା ପାଇଁ ମଧ୍ୟ ସକ୍ଷମ ହେଇପାରିବୁ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା, ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଆସିଲା ଯେ which country was declared the host of the 2027 Women's World Cup at the FIFA Congress? ତ ଫିଫା ଦ୍ୱାରା କ'ଣ ହେଲା, ମହିଳା ୱାର୍ଲଡ କପ୍ 2027ର ଆୟୋଜନ କେଉଁ ଦେଶକୁ ମିଳିଲା? ଫିଫା କାହାକୁ ଦେଲା ଯେ ଆପଣମାନେ ଆୟୋଜନ କରିପାରିବେ? ଏ କଣ୍ଟ୍ରି ହେଉଛି Brazil. Brazil is the country for hosting the 2027 Women's World Cup. ନିଶ୍ଚିତ ଭାବରେ ମନେ ରଖିଥିବେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। 2027ରେ ବ୍ରାଜିଲରେ ଆପଣମାନଙ୍କର ୱୁମେନ୍ସ ୱାର୍ଲଡ କପ୍ ହବ ଫିଫାର। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା? Which country has been confirmed by the Asian Football Confederation AFC as the host for the AFC Women's Asian Cup 2026? ତ AFC Asian Football ଯୋଉଟା କି ଆପଣଙ୍କର କନଫେଡେରେସନ ର Women's Asian Cup 2026 ର ଆୟୋଜନ ପାଇଁ କୋଉ ଦେଶକୁ ମାନ୍ୟତା ମିଳିଲା? ଇଏ ହେଉଛି ଆପଣମାନଙ୍କର 2026ରେ ଆପଣଙ୍କ ମାନ୍ୟତା ଅଷ୍ଟ୍ରେଲିଆକୁ ମିଳିଛି। ଅଷ୍ଟ୍ରେଲିଆରେ ନିଶ୍ଚିତ ଭାବେ 2022ରେ ଯୋଉଟା କି ଆପଣଙ୍କର ଏଡିସନ ହେଇଥିଲା, 20th Edison, ଯୋଉଟା କି ଆପଣଙ୍କ ଭାରତ ଆୟୋଜନ କରିଥିଲା। କିନ୍ତୁ 21ତମ ଏଡିସନ, ଯୋଉଟାକି ଏକବିଂଶ ଆପଣଙ୍କ ଏଡିସନ, ଯିଏକି 2026ରେ ଆୟୋଜନ କିଏ କରିବ? ଅଷ୍ଟ୍ରେଲିଆ କରିବ। ଏକଥା ମଧ୍ୟ ଆପଣମାନେ ନିଶ୍ଚିତ ଜାଣିଥିବା ଦରକାର। ଏବଂ 2022ରେ ଯୋଉ ଆୟୋଜନ ହେଇଥିଲା, ସେଥିରେ ଆପଣଙ୍କର ଚାଇନା ଯିଏକି ଆପଣଙ୍କର ୱିନର ହେଇଥିଲା, ଚାଇନାରେ ୱିନର ହେଇଥିଲା, ହରେଇଥିଲା କାହାକୁ? କୋରିଆକୁ। କୋରିଆକୁ ଫାଇନାଲରେ ହରେଇ ଚାଇନା ୱିନର ହେଇଥିଲା 2022 ଏଡିସନ, ଯୋଉଟାକି ଭାରତରେ ଆୟୋଜନ ହେଇଥିଲା। ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which organization has collaborated with International Olympic Committee IOC to launch the Let's Move India campaign? ତ ଭାରତରେ ଆମର ଯୋଉ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ମାଧ୍ୟମରେ କ'ଣ ହେଇଛି ନା let's move India ନାମରେ ଗୋଟେ କ୍ୟାମ୍ପେନ୍ ଚଲାଯାଇଛି। ତ ଇଏ କୋଉ ଅର୍ଗାନାଇଜେସନକୁ ଆପଣଙ୍କର କରାଯାଉଛି, କୋଉ କୋଉ ଅର୍ଗାନାଇଜେସନ ଏଥିରେ ଯୋଡ଼ିଛନ୍ତି, କାହା ସହିତ କୋଲାବରେସନ କରିକି କରୁଛି, ଏକଥା ହେଉଛି ଆପଣଙ୍କୁ ଜାଣିଥିବା ଦରକାର, ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମର ରିଲାଏନ୍ସ ଫାଉଣ୍ଡେସନ ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ, ଏଇ ଦୁଇ ଜଣ ଫାଉଣ୍ଡେସନ ଯୋଉଟାକି କୋଲାବରେଟ କରିଛନ୍ତି କାହା ସହିତ? ଆଇଓସି ସହିତ କୋଲାବରେଟ କରିକି let's move India କ୍ୟାମ୍ପେନ୍ର ଆପଣଙ୍କ ପ୍ରାରମ୍ଭ କରିଛନ୍ତି ଭାରତରେ। ନିଶ୍ଚିତ ଭାବରେ ଇଏ ପ୍ୟାରିସ ଅଲିମ୍ପିକ କଥା କୁହାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ ଆସିଲା ଯେ which team clinched their third IPL title with resounding 8 wicket victory over Sunrisers Hyderabad? SRH କୁ ହରେଇକି କିଏ ଆପଣମାନଙ୍କର ଆଇପିଏଲ 2024ରେ ଯୋଉ ଆଇପିଏଲ ରେ ବିଜେତା ହେଇଛି? କେକେଆର। ସମସ୍ତେ ଜାଣିଛନ୍ତି, କୋଲକାତା ନାଇଟ୍ ରାଇଡର। କିନ୍ତୁ ଆପଣମାନଙ୍କୁ ଭୁଲି ଯାଇଥିବେ ଯଦି, ମନେ ରଖିଦିଅନ୍ତୁ, କୋଲକାତା ନାଇଟ୍ ରାଇଡର ଏବଂ ଚେନ୍ନାଇର ଯୋଉଠି ଚିଦମ୍ବରମ, ଏମ ଏ ଚିଦମ୍ବରମ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଲୋ ସ୍କୋରିଂ ମ୍ୟାଚ୍ ରହିଥିଲା, ଯୋଉଥିରେ ଆଇପିଏଲ ହିଷ୍ଟ୍ରି କ୍ରିଏଟ୍ କଲା ଆପଣମାନଙ୍କର କିଏ? ଇଏ ଆପଣଙ୍କର କେକେଆର। କେକେଆର ଏଥିରେ ଫାଇନାଲିଷ୍ଟ ରହିଥିଲା ସନରାଇଜର୍ସ ହାଇଦ୍ରାବାଦକୁ ହରେଇ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who has been appointed as the brand ambassador for the upcoming 9th ICC Men's T20 World Cup by the International Cricket Council? ଆପଣଙ୍କର ଯୋଉ ଅନଗୋଇଂ ରହିଛି T20 World Cup ର ଆପଣଙ୍କର ଯୋଉ ନବମ ସଂସ୍କରଣ ରହିଛି, ସେଥିରେ ଆପଣଙ୍କର ପାକିସ୍ତାନୀ ଖେଳାଳି ଜଣେ ଆପଣମାନଙ୍କର କ'ଣ ହେଇଥିଲା ନା ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି, ଭାରତରୁ ମଧ୍ୟ ରହିଛନ୍ତି। ସମସ୍ତଙ୍କ ନାମ ପଢିଦେବା ଏଠି। ଆପଣ ପାକିସ୍ତାନୀ ଖେଳାଳି ହେଉଛନ୍ତି କିଏ? ସାହିଦ ଆଫ୍ରିଦି। ଆମ ଭାରତରୁ ୟୁବରାଜ ସିଂ ରହିଥିଲେ। ଆଉ ଜଣେ ଜାମାଇସିଆନ ସ୍ପ୍ରିଣ୍ଟର ଯିଏକି ଉସେନ ବୋଲ୍ଟ, ୟୁବରାଜ ସିଂ, ଆଉ ତା ସହିତ କ୍ରିସ୍ ଗେଲ୍ ୱେଷ୍ଟଇଣ୍ଡିଜର ଖେଳାଳି। ଏ ସମସ୍ତ ଆପଣଙ୍କର କ'ଣ ସାହିଦ ଆଫ୍ରିଦି କ'ଣ ଟି20 ୱାର୍ଲଡ କପ୍ ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଘୋଷଣା କରାଯାଇଥିଲା। ନିଶ୍ଚିତ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? What is the record-breaking prize money that the winner of the ninth edition of the ICC Men's T20 World Cup will be received? ଏଇ ଯୋଉ ଆପଣମାନଙ୍କର ଅନଗୋଇଂ ରହିଛି ICC Men's T20 World Cup ର ନବମ ସଂସ୍କରଣ, ସେଥିରେ ଆପଣଙ୍କର ଯୋଉ ଫାଇନାଲିଷ୍ଟ ରହିବ, ଯିଏ ଆପଣଙ୍କର ବିଜେତା ରହିବ, ତାକୁ କେତେ ଆମାଉଣ୍ଟର ଯୋଉଟା କି ପୁରସ୍କାର, ଆୱାର୍ଡ ମନି ଦିଆଯିବ, ସେଇ ଆୱାର୍ଡ ମନିଟା ଆପଣଙ୍କର ଘୋଷଣା ହେଇଛି ପ୍ରଥମ ଥର ପାଇଁ। ତ ଏଇ ଆୱାର୍ଡ ମନି କେତେ ରହିବ, ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବା ଦରକାର। $2.45 million, $2.45 million ଯୋଉକି ଆୱାର୍ଡ ମନି ପ୍ରୋଭାଇଡ କରାଯିବ ଟି20 ୱାର୍ଲଡ କପ୍ ର ୱିନର ଯୋଉଟାକି ଟିମ୍ ଯିଏ ରହିବ। ନିଶ୍ଚିତ ଭାବରେ ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା। ଆପଣ ଅଷ୍ଟ୍ରେଲିଆନ ଓପନ କଥା ପଢିଥିଲେ, ଏବେ ଫ୍ରେଞ୍ଚ ଓପନ ପଢିବା। ଫ୍ରେଞ୍ଚ ଓପନର ମେନ୍ ସିଙ୍ଗଲ ଟାଇଟଲ 2024ରେ କିଏ ବିଜେତା ହେଇଛନ୍ତି? ସିଏ ବିଜେତା ହେଲେ କାର୍ଲୋସ ଆଲକାରାଜ। କାର୍ଲୋସ ଆଲକାରାଜ ଯିଏକି ଆପଣଙ୍କର ଫ୍ରେଞ୍ଚ ଓପନର ମେନ୍ ସିଙ୍ଗଲ ଟାଇଟଲ ବିଜେତା ହେଇଛନ୍ତି। ତା ସହିତ ଆପଣମାନଙ୍କର ଆଉ କୋଉ କୋଉ କ୍ୟାଟେଗୋରୀରେ ଦେଖିଦିଅନ୍ତୁ। ମେନ୍ସରେ କାର୍ଲୋସ ଆଲକାରାଜ ରହିଲେ, ଓମେନ୍ସରେ ସିଙ୍ଗଲ୍ସରେ ଇଗା ସ୍ୱାଇଟେକ୍, ମେନ୍ସ ଡବଲରେ ହେଉଛି ମାର୍କେଲୋ ଆରେଭାଲୋ ଏବଂ ମ୍ୟାଟି ପାଭିକ୍, ଏ ଦୁଇ ଜଣ ରହିଲେ ଆପଣଙ୍କ ମେନ୍ସ ଡବଲ। ଓମେନ୍ସ ଆପଣଙ୍କ ଡବଲରେ କ'ଣ ହେଲେ? କୋକୋ ଗଫ୍ ଏବଂ କ୍ୟାଟେରିନା ସିନିଆକୋଭା। ଆଉ ତା ସହିତ ମିକ୍ସ ଡବଲରେ ଆପଣଙ୍କ ଲାଉରା ସିଏଗମୁଣ୍ଡ ଆଉ ଏଡୱାର୍ଡ ରୋଜର ଭ୍ୟାସିଲିନ୍, ଏ ସମସ୍ତ ରହିଲେ ଆପଣମାନଙ୍କର ବିଜେତା। କିନ୍ତୁ ଆପଣଙ୍କର ପ୍ରଥମ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଥାଏ। ଏଇ ଦୁଇଟା ଭିତରୁ କ୍ୱେଶ୍ଚନ ପଚାରିଥାଏ, ବେଳେବେଳେ ଆପଣଙ୍କର ଡବଲ ମଧ୍ୟ କ୍ୱେଶ୍ଚନ ପଚାରିଥାଏ। ତେଣୁ ସମସ୍ତ କ୍ୱେଶ୍ଚନକୁ ଆପଣମାନେ ମନେ ରଖିବା ଆବଶ୍ୟକତା ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Which city in Uttar Pradesh will host the MotoGP event from 2025 to 29 as the announcement by the state government? ତ ରାଜ୍ୟ ସରକାରଙ୍କ ଦ୍ୱାରା ମୋଟୋ ଜିପିର ଯୋଉଟା କି ଇଭେଣ୍ଟ ରହିବ, 2025ରୁ 2029 ମଧ୍ୟରେ ଆୟୋଜନ କରିବ କେଉଁ ସିଟି? ଉତ୍ତରପ୍ରଦେଶର ନଏଡାରେ। ଉତ୍ତରପ୍ରଦେଶର ନଏଡାରେ ଆପଣଙ୍କ 2025ରୁ 2029 ମଧ୍ୟରେ ଆପଣମାନଙ୍କର ଯୋଉଟାକି ସ୍ପେନର ଡ୍ରୋନା ସ୍ପୋର୍ଟସ ଆପଣଙ୍କର ପ୍ରୋଭାଇଡ କରୁଛି। ତ ଏଥିରେ ଆପଣଙ୍କର ମୋଟୋ ଜିପିର ଯୋଉ ଇଭେଣ୍ଟ ଗୁଡାକ ଆପଣଙ୍କ ଉତ୍ତରପ୍ରଦେଶ ନଏଡାରେ ଆୟୋଜନ କରିବାକୁ ଆପଣଙ୍କର ଉତ୍ତରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା? Who become the first ever Indian to win a bout in the UFC by defeating Brazil's Rayane Amanda dos Santos via split decision at the UFC Louisville? ଆପଣ UFC ରେ କ'ଣ ହେଲା ନା ଆପଣମାନଙ୍କର ଜଣେ MMA, ଯୋଉଟା ମିକ୍ସଡ ମାର୍ଶାଲ ଆର୍ଟସ ର ଆପଣମାନଙ୍କର ଖେଳାଳି ଯିଏ ପୂଜା ତୋମାର, ଯିଏକି ପ୍ରଥମ ଥର ପାଇଁ ଭାରତ ପାଇଁ ଯିଏକି ଜିତିଛନ୍ତି UFC ରେ, ଡିଫିଟିଂ କଲେ ବ୍ରାଜିଲର ରାୟାନୀକୁ। ନିଶ୍ଚିତ ଆମାଣ୍ଡାକୁ ହରେଇ ଆପଣଙ୍କର ପୂଜା ତୋମାର, ନିଶ୍ଚିତ ଭାବରେ ମନେ ରଖିଥିବେ, ପ୍ରଥମ ଖେଳାଳି ଯିଏକି ଭାରତ ପାଇଁ ଆପଣମାନଙ୍କର ଏଇଭଳି ବିଜେତା ନେଇକି ଆସିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ which country has secured the hosting rights for the 2025 FIH Hockey Men's Junior World Cup, marking the first time tournament will feature 24 teams? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। 2025ରେ କ'ଣ ହବ? FIH ଦ୍ୱାରା ମେନ୍ସ ଜୁନିୟର ୱାର୍ଲଡ କପ୍, ଯୋଉଟାକି ଆପଣମାନଙ୍କର ଜୁନିୟର ୱାର୍ଲଡ କପ୍ କୁ ଆୟୋଜନ କରିବା ପାଇଁ କେଉଁ ଦେଶକୁ ମାନ୍ୟତା ମିଳିଲା? ଇଏ ହେଉଛି ମାନ୍ୟତା ମିଳିଛି ଭାରତକୁ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। 2025ରେ FIH ର ଯୋଉଟାକି 2025ର ହକି ୱାର୍ଲଡ କପ୍ ରହିବ, ଜୁନିୟର ୱାର୍ଲଡ କପ୍ ରହିବ, Junior Men's Hockey World Cup ରହିବ, ୟାକୁ ଆୟୋଜନ କିଏ କରୁଛି? ଭାରତ ଆୟୋଜନ କରୁଛନ୍ତି। ନିଶ୍ଚିତ ଭାବରେ ଭାରତ ଆୟୋଜନ କରିବ, ଯୋଉଥିରେ 24 ଟିମ୍ ସେଥିରେ ଆପଣଙ୍କ ପାର୍ଟିସିପେସନ ରହିବ। ନିଶ୍ଚିତ ଭାବରେ ବଢିଯିବା। ପ୍ରଥମରୁ ଆମେ ଲାଷ୍ଟ ପର୍ଯ୍ୟନ୍ତ ପଢି ଆସିଲେ, ଏବେ ଲାଷ୍ଟ କ୍ୱେଶ୍ଚନ ପଢିବା। ଲାଷ୍ଟ କ୍ୱେଶ୍ଚନ କ'ଣ ହେଇଛି? ତା ସହିତ ମୁଁ କହିବି ପିଲାମାନେ, ଯେଉଁମାନେ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲନ୍ତୁନି। Who become the first Indian rider to win the three star Grand Prix event in equestrian sports? ତ ଇକ୍ୱିଷ୍ଟ୍ରିଆନ ସ୍ପୋର୍ଟସରେ ପ୍ରଥମ ଥର ପାଇଁ ଥ୍ରୀ ଷ୍ଟାର ଗ୍ରାଣ୍ଡ ପ୍ରିକ୍ସ ଇଭେଣ୍ଟରେ ବିଜେତା ହେଇଥିବା ପ୍ରଥମ ଭାରତୀୟ ରାଇଡର କିଏ ହେଇଗଲେ? ସିଏ ହେଉଛନ୍ତି ଆପଣମାନଙ୍କର ବୋରା, ଆପଣଙ୍କର ଶ୍ରୁତି ବୋରା। ଶ୍ରୁତି ବୋରା ନିଶ୍ଚିତ ଭାବରେ ମନେ ରଖିଥିବେ। ଏ ସମସ୍ତ ଖେଳରେ କ'ଣ ହଉଛି ନା ପ୍ରଥମ ଥର ପାଇଁ ଭାରତ ଆପଣଙ୍କର ଏଇଭଳି ଆପଣଙ୍କର ବିଜେତା ହେଇଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ଯେମିତି UFC ରେ ଆପଣଙ୍କର ହେଇଗଲେ, ସେଠି କିଏ ହେଲେ ଆପଣଙ୍କର ପୂଜା ତୋମାର, ଆପଣଙ୍କର ଶ୍ରୁତି ବୋରା, ଏମାନେ ସମସ୍ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ ଭାରତ ପାଇଁ ବିଜେତା ନେଇକି ଆସୁଛନ୍ତି। ଏଇ ଖେଳ ସହିତ କେଉଁ ଆପଣଙ୍କର ସ୍ପୋର୍ଟସ ପର୍ସନ ଯିଏକି ଜଡ଼ିତ ନଥିଲେ, କିନ୍ତୁ ଆପଣଙ୍କର ଏବେ ଜଡ଼ିତ ରହୁଛନ୍ତି, ତା ସହିତ ଆପଣଙ୍କର ଭାରତ ପାଇଁ ବିଜେତା ମଧ୍ୟ ନେଇକି ଆସୁଛନ୍ତି। ନିଶ୍ଚିତ ଭାବରେ କ୍ୱେଶ୍ଚନ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ତ ଏ କ୍ୱେଶ୍ଚନ ସହିତ ମୁଁ ଆଜି ଆପଣଙ୍କର କ୍ଲାସକୁ ଏଇଠି ରେଷ୍ଟ ଦେବା। ପୁଣି ଦେଖା ହବ ଏଇଭଳି ଏକ କ୍ଲାସ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।